ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଜୟିନୀ ବିଜୟ ଭବ ଏ ଚଳଚ୍ଚିତ୍ର ସମ୍ପର୍କରେ ଚର୍ଚ୍ଚା କରିବା। ଏ ଚଳଚ୍ଚିତ୍ର ଯାହାକି ନାରୀ କେନ୍ଦ୍ରିକ ସିନେମା ଏବଂ ଏ ନାରୀ କେନ୍ଦ୍ରିକ ସିନେମା ବିଷୟରେ ଆଜି ଚର୍ଚ୍ଚା କରିବା। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ।
ନାରୀ ସଶକ୍ତିକରଣ କଥା ଆମେ ସମସ୍ତେ କହୁଛେ, କୋଉଠି ନା କୋଉଠି ଆମେ ଆଜି ଜହ୍ନକୁ ବି ଯାଇଛେ, କିନ୍ତୁ ସୋସାଇଟିରେ ଥିବା ସେଇ ଯେଉଁ ମିନ୍ ମାଇଣ୍ଡେଡ୍ ଲୋକଙ୍କର ସଂଖ୍ୟା କ'ଣ ଆଜି ବି କମିଯାଇଛି? ଆଜି ବି ଆପଣ ଦୃଢ଼ତାର ସହିତ କହିପାରିବେ ବା ବାପା ମା କହିପାରିବେ, ମୋ ଝିଅ ରାତି 10ଟାରେ ଗଲେ ବି ଆମର କିଛି ବି ଟେନସନ୍ ନାହିଁ, ରାତି 10ରେ ଯାଉ ବା କାହା ସାଥିରେ ଯାଉ, ଆମର ଭୟ ହିଁ କରିବାର ନାହିଁ।
ବିଲକୁଲ।
ସଶକ୍ତିକରଣ ଭିତରେ ମୁଦ୍ରାର ଅନ୍ୟ ପାର୍ଶ୍ୱରେ ପ୍ରକୃତରେ କ'ଣ ତାଙ୍କୁ ସେତିକି ପୁଶ୍ ମିଳେ ବା ସେ ନିଜେ ପୁଶ୍ କରିକି ପୁଷ୍ପା ଭଳି ଆଗକୁ ଯାଆନ୍ତି? ଏସବୁ ବିଷୟରେ ଆଜି ଆମେ କଥା ହେବା।
ନାରୀ ସଶକ୍ତିକରଣ କେବଳ ଯେ ନାରୀଟିଏ ବାଇକ୍ ଚଲେଇଦେବା, କାର୍ ଚଲେଇଦେବା ବା ଚାକିରି କରିଦେବା, ସେଇଟା ସଶକ୍ତିକରଣ ନୁହେଁ।
ଚାକିରି କରିଦେବା,
ନାରୀଙ୍କୁ ସଶକ୍ତିକରଣ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏ ସିନେମାର କାହାଣୀକାର, ଏ ସିନେମାକୁ ଭଲ ପାଇଥିବା, ଏ ସିନେମାଟି ଆପଣମାନଙ୍କ ସମ୍ମୁଖରେ ପହଞ୍ଚାଇ ପାରୁଥିବା ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ ଚେଷ୍ଟା କରିଛନ୍ତି ନାରୀ ସଶକ୍ତିକରଣ କ'ଣ ଏ ସିନେମା ଜରିଆରେ ଆମ ସମସ୍ତଙ୍କୁ ଭେଟି ଦେବା ପାଇଁ।
ବର୍ଷା
ଆସନ୍ତା 12 ତାରିଖ ଦିନ ଏ ସିନେମା ମୁକ୍ତିଲାଭ କରିବାର ଅଛି। ଆମେ ସମସ୍ତେ ଦେଖିବା ପାଇଁ ଯିବା, ଆମେ ସମସ୍ତେ ଦେଖିବା ଏଥିରେ କ'ଣ ରହିଛି କାହାଣୀ। କିନ୍ତୁ ଏ ସିନେମାରେ ଅନେକ ଗୁଡ଼ିଏ ଅଭିନେତା ଅଭିନେତ୍ରୀମାନେ କାମ କରିଛନ୍ତି। ହୁଏତ ପ୍ରଥମ ଥର ପାଇଁ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ ବଡ଼ ପରଦାରେ। ଅନେକ ଦିନ ଧରି ଆପଣ ବିଭିନ୍ନ ସିରିଏଲ୍ସରେ ତାଙ୍କୁ ଦେଖୁଥିଲେ, ତାଙ୍କ ଅଭିନୟକୁ ଢେର ପ୍ରଶଂସା କରିଛନ୍ତି ଏବଂ ଢେର ଭଲ ପାଇବା ଦେଇଛନ୍ତି। ସେ ଅନେକ ସିନେମା ଜରିଆରେ ଯଦିଓ ଆସିନାହାନ୍ତି, କିନ୍ତୁ କେତେବେଳେ ଗାଇଛନ୍ତି ତ କେତେବେଳେ ଅଭିନୟ ମଧ୍ୟ କରିଛନ୍ତି। ଏ ସବୁ କଥାକୁ ଯିଏ ପୁରା ସୁନ୍ଦର ଭାବେ କରିପାରନ୍ତି ସେ ହେଲେ ଅଭିନେତ୍ରୀ ଶୋଭା ରାଉତ ଅଛନ୍ତି ଆମ ସହିତ। Hi Shobha, good morning.
Good morning, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯେମିତି ଦେଖା ହେଇଥିଲେ କିଛି ବର୍ଷ ତଳେ ସେମିତି ହିଁ ଅଛନ୍ତି,
ମାନେ ସେମିତି ଯେମିତି ବିଲକୁଲ ନିଜକୁ ପରିବର୍ତ୍ତନ କରିନାହାନ୍ତି।
ସେମିତି ହିଁ ଅଛି।
ସେମିତି ହିଁ ରହିବେ।
ଆଉ ସେମିତି,
ପ୍ରମିସ୍ କରି ଯାଆନ୍ତୁ, ସେମିତି ହିଁ ରହିବେ।
ହଁ, ସେମିତି ମୁଁ ଅଛି। ଆଉ ମୁଁ ବି ଯେମିତି ଦେଖିଥିଲି ସେମିତି ଦି ଜଣ ଯାକ ଅଛ।
क्या बात है, thank you very much. And ଆମ ସହିତ ଅଛନ୍ତି ଏ ସିନେମାକୁ ପ୍ରଥମ ଥର କରି ଆପଣଙ୍କର ଭଲ ପାଇବା ସାଉଁଟିବା ପାଇଁ ଆସୁଛନ୍ତି, ଗୋଟେ ନେଗେଟିଭ ଭୂମିକା ବି କୁଆଡ଼େ କରୁଛନ୍ତି ବୋଲି ମୁଁ ଯାହା ଭିତରିଆ ଖବର ପାଇଛି।
କାହିଁକି ନେଗେଟିଭ ଭୂମିକା? କାହିଁକି ନା ତାଙ୍କ ଆଖିରେ କିଛି ଖେଳ ଅଛି କି? ୟେସ୍, ଆପଣ କହିବେ ନୀଳ ନୟନ ଆଖି, ଆହା ହା ହା, डूब जाने का मन करता है।
ହଁ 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 ଚାଲନ୍ତୁ ସ୍ୱାଗତ କରିବା ଏ ସିନେମାର ଅଭିନେତା ବିକ୍ରମ କେଶରୀ ମହାନ୍ତିଙ୍କୁ। ନମସ୍କାର ବିକ୍ରମ।
ନମସ୍କାର।
ନମସ୍କାର and thank you so much.
ଆପଣ ଲେନ୍ସ ଲଗେଇ, ନାଇଁ ନାଇଁ, ଲେନ୍ସ ଲଗେଇଛନ୍ତି, ଏଇଟା ବାସ୍ତବ ଆଖି ଆଗକୁ କୁହନ୍ତୁ।
ଯାହା ହଉ, ମାନେ ଗୁଡି ନୀଳ ନୟନା ବୋଲି କହିଦେଲେ ନା?
ଆକ୍ଚୁଆଲି ମୁଁ ଲେନ୍ସ ଲଗେଇଛି, ଏଇ କ୍ୟାରେକ୍ଟର ପାଇଁ ମୁଁ ଲଗେଇଛି।
ଓକେ, ମାନେ ଇଏ କ'ଣ
झील सी आंखों में डूब जाने को दिल करता है।
ବିକ୍ରମ ପ୍ରଥମ ଥର ପାଇଁ ବଡ଼ ପରଦାରେ ଏକ୍ସାଇଟେଡ୍ ବହୁତ ଥିବେ।
ସେ ବି ଅପୋଜିଟ୍ ବର୍ଷା ମ୍ୟାଡମ,
ହଁ, ମୁଁ କହିବି ଏଇ ଯେଉଁ ଫିଲ୍ମ ବିଜୟିନୀ ବିଜୟୀ ଭବ, ଏଇଟା ଅଲମାଇଟିଙ୍କର ବ୍ଲେସିଂସ୍। ମାନେ ବର୍ଷା ମ୍ୟାଡ଼ାମ୍ ଏଇ ଯେଉଁ ଚରିତ୍ରଟା ଟୋଟାଲି ତାଙ୍କର ଗ୍ରାଫ, ଯାହା କିଛି ବି ସିଏ ଟୋଟାଲି ବନେଇଛନ୍ତି।
ଯେହେତୁ ୱିମେନ୍ ସେଣ୍ଟ୍ରିକ ମୁଭିଟା,
ହଁ, କିନ୍ତୁ ତା ଭିତରେ ବି ମୋର ଯେଉଁ ଚରିତ୍ର କନିଷ୍କ, ଯେଉଁଟାକି ବହୁତ ଭଲ ଚରିତ୍ର, ଗୋଟେ ଦମଦାର ପାୱାରଫୁଲ୍ କ୍ୟାରେକ୍ଟର।
ମାନେ ଚରିତ୍ରଟା ଭଲ ଯେ, କିନ୍ତୁ ପରଦା ଉପରେ ସେ ଭଲ ଚରିତ୍ରଟି ନୁହଁ।
ପରଦା ଉପରେ ସେ ଭଲ ନାହିଁ, ମାନେ ଲିଟରାଲି ସେ ହଇରାଣ କରୁଛି ସମସ୍ତଙ୍କୁ।
ହଁ, ଭଲ ନୁହନ୍ତି। ହଁ,
କିନ୍ତୁ ଏଇ ଯେଉଁ ଚରିତ୍ରଟା ଯେମିତି ଗୋଟେ କଳାକାରର ସ୍ୱପ୍ନ ଥାଏ କି ଯେ ମୋତେ କେବେ ଗୋଟେ ସୁଯୋଗ ମିଳିବ ଯେଉଁଥିରେ କି ସେ ନିଜକୁ ପୋର୍ଟ୍ରେ କରିପାରିବ, ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବ, ତ ସେଇ ଟାଇପ୍ର ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ତେଣୁ ସବୁଠାରୁ ବଡ଼ କଥା ହେଲା ମ୍ୟାଡ଼ାମ୍ ମୋ ଉପରେ ଭରସା କରିଛନ୍ତି ଏତେ ବଡ଼ ଚରିତ୍ରରେ।
ତ କେମିତି କ'ଣ ଲାଇକ୍ କୋଲାବରେସନଟା କେମିତି ହେଲା, ମାନେ ଯେହେତୁ ଏଇଟା ଫର୍ଷ୍ଟ ସିନେମା ଆପଣଙ୍କର?
ସେଥି ମାନେ ଆକ୍ଚୁଆଲି ମୁଁ ଯେଉଁ ପ୍ରଡକ୍ସନ୍ ହାଉସ୍ ବିଜୟ କାଣ୍ଡୁଇ ସାର୍ଙ୍କର ଯେଉଁ ଆମର ବିଦିଶା କ୍ରାଫ୍ଟ, ତାରେ ମୁଁ ଆଗରୁ ବହୁତ ସାରା ସିରିଏଲ୍ସ କରିଛି। ତ ଯେତେବେଳେ ପ୍ରଥମେ ମୋତେ ଗୋଟେ ଦିନ ତାଙ୍କ ପ୍ରଡକ୍ସନ୍ ମ୍ୟାନେଜର ରିଙ୍କୁ ଭାଇ ଫୋନ୍ କଲେ, ଫୋନ୍ କରିକି କହିଲେ ଗୋଟେ ଫିଲ୍ମ ଆସୁଛି ଯେଉଁଥିରେ ତୁମେ ନେଗେଟିଭ୍ ଚରିତ୍ର ପ୍ଲେ କରୁଛ। ମୁଁ ବହୁତ ଖୁସି ଥିଲି। ମୁଁ କହିଲି ହଁ ଠିକ୍ ଅଛି କରିବା, ନୋ ପ୍ରୋବ୍ଲେମ୍। ତ ଲକଡାଉନରେ ଗ୍ୟାପ୍ ଥିଲା, ବସିଥିଲି, ମୁଁ କହିଲି କରିବା। ତ ତାପରେ ମୁଁ ପଚାରିଲି ହିରୋ କିଏ? କହିଲେ ହିରୋ ଫାଇନାଲ୍। ମୁଁ ହିରୋଇନ୍ କିଏ? ନା ବର୍ଷା ମ୍ୟାଡ଼ାମ୍। ମୁଁ କହିଲି ସରି, ଫାଷ୍ଟ ମୁଁ ବିଲିଭ୍ କରିପାରିଲିନି। କହିଲେ ହିରୋଇନ୍ କିଏ? କହିଲେ ବର୍ଷା ମ୍ୟାଡ଼ାମ୍।
ମାନେ ଆପଣ ପଚାରିଲେ ବର୍ଷା ପ୍ରିୟଦର୍ଶିନୀ ତ?
ହଁ, ମୁଁ ତାପରେ ପଚାରିଲି, ମୁଁ କହିଲି ବର୍ଷା ମ୍ୟାଡ଼ାମ୍ ମାନେ ଆପଣ ବର୍ଷା ପ୍ରିୟଦର୍ଶିନୀ କଥା କହୁଛନ୍ତି?
ହଁ,
କହିଲେ ହଁ। ମୁଁ କହିଲି ମଜା କରୁଛନ୍ତି ମୋ ସହିତ, ସିରିୟସ୍। ମୁଁ ଏମିତି ମାନେ ମୁଁ ବିଲିଭ୍ ବି କରିପାରିଲିନି। ତାପରେ ସେଠି କହିଲେ ନା ଲିଟରାଲି ଏଇଟା ବର୍ଷା ମ୍ୟାଡ଼ାମଙ୍କ ଫିଲ୍ମ ଆଉ ସେଥିରେ ନେଗେଟିଭ୍ ଚରିତ୍ର ତମେ କରୁଛ କି ବହୁତ ପାୱାରଫୁଲ୍।
ଭାବିଲେନି ସେଦିନ ସକାଳୁ ଉଠି କାମ ଦେଖିଥିଲି,
ହଁ, ମାନେ ମୁଁ ପୁରା ମାନେ ଆଜ୍ଞା।
ସେଦିନ ବ୍ରେକଫାଷ୍ଟ ଓଡ଼ିଶା ଦେଖିଥିବେ।
ରାତି ପାହିଲେ ତ ଦି ଜଣଙ୍କ ମୁହଁ ଦେଖିବାକୁ ପଡୁଛି।
ତ ଦେନ୍ ତାପରେ କାମ ଆଗକୁ ବଢିଲା,
ତ ତାପରେ ଯେତେବେଳେ ମୁଁ ଇଏ କଲି, ତାପରେ ସେଇଠୁ ବର୍ଷା ମ୍ୟାଡ଼ାମ୍ ତାପରେ ହେଉଛି ସେ ଫାଇନାଲ୍ ହେଲା। ପୁଣି ଆଫ୍ଟର ୱାନ୍ ୱିକ୍ ମୁଁ ତାଙ୍କୁ ଫୋନ୍ କଲି, ଫୋନ୍ କରିକି କହିଲି ଭାଇ ଆଉ କ'ଣ ହେଲା ସିନେମା କଥା? କହିଲେ ନା ତୋତେ ସେ କ୍ୟାନସଲ୍ କରିଦେଲେ। ମାନେ ବିଶ୍ୱାସ କରିବେନି, ତା ପୂର୍ବରୁ ମୋର ଯେତିକି ଫ୍ରେଣ୍ଡସ୍, ଯେତିକି ଫ୍ୟାମିଲି ମେମ୍ବର୍ସ,
ସମସ୍ତଙ୍କୁ କହିସାରିଥିଲେ।
ଆପଣ କହିସାରିଛନ୍ତି।
ସମସ୍ତଙ୍କୁ ମୁଁ ଜଣେଇ ଦେଇଛି କି ବର୍ଷା ମ୍ୟାଡ଼ାମ୍ ଯିଏକି ଆମର ଅଲ୍ ଟାଇମ୍ ଫେଭରେଟ୍, ଯାହାଙ୍କ ଫିଲ୍ମ ଆମେ ଯାଇକି
ଡେଫିନେଟଲି।
ଦେଖୁଥିଲେ, ହଁ, ବ୍ଲାକ୍ କରିକି ଦେଖୁଥିଲେ।
ଆମେ ମାନେ ଟିକେଟ୍ ବ୍ଲାକ୍ରେ ବି ଦେଖିଛି, ବ୍ଲାକ୍ରେ ବି ଦେଖିଛି ଯାହା ଫିଲ୍ମ।
ହଁ,
ମୁଁ ମାନେ ବହୁତ ଏକ୍ସାଇଟେଡ଼ ଥିଲି, ସମସ୍ତଙ୍କୁ କହିଦେଇଥିଲି। ଯେତେବେଳେ ପୁଣି ମୋତେ ମନା କରିଦେଲେ, ଛାଡ଼ନ୍ତୁ, ଆଉ ତାପରେ ମନକୁ ବୁଝିବାକୁ ପଡ଼ିଲା, ଠିକ୍ ଅଛି, ବୋଧେ ଭାଗ୍ୟରେ ନାହିଁ, ତ ଠିକ୍ ଅଛି କହିକି ଭାବିଲି। ପୁଣି ହଠାତ୍ ଟୁ ଡେଜ୍ ପରେ ମୋତେ ପୁଣି ଫୋନ୍ ଆସିଲା କି ଯେ ତୁମେ ସେ ଫିଲ୍ମରେ ଅଛ ଆଉ ବର୍ଷା ମ୍ୟାଡ଼ାମ୍ ତୁମର କିଛି ଭିଡ଼ିଓ ଦେଖିବାକୁ ଚାହୁଁଛ, ଆଣିକି ଦେଖାଅ। ମୁଁ ଭିଡ଼ିଓ ନେଇକି ଗଲି, ମ୍ୟାଡ଼ାମକୁ ମୁଁ ଦେଖେଇଲି। ତ ମୁଁ ମାନେ ଫାର୍ଷ୍ଟ ଟାଇମ୍ ମାନେ ଯେତେବେଳେ ମାନେ ତାଙ୍କ ପାଖକୁ ଯାଉଥିଲି, ମାନେ ମୁଁ ମାନେ I was literally nervous, ପୁରା ଟୋଟାଲି ନର୍ଭସ୍ ଥିଲି। ତ ମ୍ୟାଡ଼ାମକୁ ଭିଡ଼ିଓ ଦେଖିଲେ, କହିଲେ ହଁ, ତୁମେ ବହୁତ ଭଲ କରିଛ। ଆକ୍ଚୁଆଲି ଗୋଟେ କଥା କହିବି, ଏତେ ବଡ଼ ହିରୋଇନ୍, ମାନେ କୁଇନ୍ ଅଫ୍ ଆୱାର
ମାନେ ସାମ୍ନାରେ ଫର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ତାଙ୍କୁ ସିନେମାରେ ହିଁ ଦେଖିଛନ୍ତି, ଗୋଟେ ଫର୍ଷ୍ଟ ଟାଇମ୍ ତାଙ୍କୁ ଆପଣଙ୍କ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବାକୁ ସିଲେକ୍ଟ ହେଇଛନ୍ତି ବୋଲି ଯାଇଛନ୍ତି, ସେଇ ଫିଲିଙ୍ଗସଟା କେମିତି ଥିଲା?
ସେଟା ଯେତେବେଳେ ମ୍ୟାଡ଼ାମ୍ ଭିଡ଼ିଓ ଦେଖୁଥିଲେ, ମୋର ହାର୍ଟ ବିଟ୍ ବହୁତ ହାଇ ଥିଲା, ମାନେ ବ୍ଲଡ୍ ପ୍ରେସର ବି ଅଧିକା ଥିବ ବୋଧେ। ତ ତାପରେ ଯେତେବେଳେ ମ୍ୟାଡ଼ାମ୍ ଦେଖିକି କହିଲେ ନା ବହୁତ ଭଲ କରୁଛ, ତମେ ଏଇ ଫିଲ୍ମରେ ଅଛ, ଓଃ ରିଲାକ୍ସ।
ରିଲାକ୍ସ।
ତାପରେ ମୁଁ ଆସିଲି, ଆସିକି ମୋ ଠାକୁରଙ୍କୁ ପ୍ରଣାମ କଲି, ପ୍ରଭୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଥିଲି, ଆପଣ ମୋ କଥା ଶୁଣିଛନ୍ତି। ଦେଟୁ ବି ତାପରେ ଯେତେବେଳେ ଆମେ ଓହ୍ଲେଇଲେ, ଫ୍ଲୋରକୁ ଓହ୍ଲେଇଲେ, ତ ଆପଣ ବିଲିଭ୍ କରିବେନି, ପ୍ରତ୍ୟେକଟି ଜିନିଷ ମ୍ୟାଡ଼ାମ୍ ମାଇନ୍ୟୁଟଲି ମାର୍କ କରୁଥିଲେ, ଯେମିତିକି ଲେନ୍ସ ଲଗେଇବା ହଉ, ଗେଟଅପ୍ କ'ଣ ହଉ, ଯାହା ଯାହା ଜିନିଷ।
କିନ୍ତୁ ଷ୍ଟୋରିଟା ତାଙ୍କର, ସବୁ ତାଙ୍କର,
ପୁରା ତାଙ୍କର, ତାଙ୍କର କ୍ରିଏସନ୍,
କାହାଣୀ, ଚିତ୍ରନାଟ୍ୟ
କାହାଣୀ ସବୁ।
ହଁ, ପୁରା ତାଙ୍କର।
ପୁରାପୁରି ତାଙ୍କର। So Shobha, you are also excited. ମୁଁ ଫେସବୁକ୍ ଜରିଆରେ ଦେଖିଲି କି ଆପଣ ଯେତେବେଳେ ଏ ସିନେମା ପାଇଲେ ତ ଫେସବୁକରେ ବୋଧହୁଏ ଆଗେ ହିଁ ଆପଣ ଜଣେଇ ଦେଇଥିଲେ।
ହଁ,
ଏମିତି ତ ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ ରୁହନ୍ତି।
ସେମିତି ବି ତ ଅଭିଶାପ ମିଳିଛି ଝିଅଙ୍କ ପେଟରେ, ସେମିତି ବି କିଛି ରହିବନି।
ହଁ, ସବୁବେଳେ ତ ଏଇଟା ମୋର ଜାଣିଛନ୍ତି ସମସ୍ତେ କି ମୁଁ ଫୋନରେ ସବୁବେଳେ ମୋର ଫଟୋ, ଭିଡ଼ିଓ ଏସବୁ ମାନେ ଏନି ଟାଇମ୍ ଚଲେଇଥାଏ।
ରିଲ୍ସ, ହଁ, ଆକ୍ଟିଭ, ହଁ,
ହଁ, ଫାଷ୍ଟ ମୋତେ ଯେତେବେଳେ ଏଇ ଅଫରଟା ଯେତେବେଳେ ଆସିଲା, ଇୟାର ଯାହା ମୋର ବି ସେମ୍ ସେମ୍ ଜିନିଷ। ମୁଁ ତ ଜାଣିଲି କି ବର୍ଷା ଅପା ଏଥିରେ ଅଛନ୍ତି, ବର୍ଷା ଅପା ହିରୋଇନ୍ ଅଛନ୍ତି, ମୁଁ ଆଉ କିଛି ନ ଶୁଣିକି ମୁଁ କହିଲି ହଁ, ମୁଁ କରିବି। ତ ମୁଁ ବହୁତ ଖୁସି ହେଇଗଲି। ଆଉ ଯାହା ମୋତେ କାହାଣୀ ବିଷୟରେ ବୁଝା ହେଇଥିଲା, ଯାହା ଷ୍ଟୋରି ମୋତେ ଫାଷ୍ଟ ବୁଝେଇଥିଲେ, ତାଠୁ କିନ୍ତୁ ମୋତେ ବର୍ଷା ଅପା କିନ୍ତୁ ମାନେ
ଅଧିକା।
ଆହୁରି ଅଧିକ ଦେଇଛନ୍ତି।
ଅଧିକ ମାଇଲେଜ ଦେଇଛନ୍ତି।
क्या बात है।
ଆଚ୍ଛା, ମୀରା ଆପା ଅଛନ୍ତି, ନମସ୍କାର।
କଟକରୁ ନମସ୍କାର।
କଟକରୁ ନୁହେଁ, ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କୁହନ୍ତୁ ମୀରା ଆପା।
Good morning all of you.
Good morning.
Good morning.
ଆଉ ବର୍ଷା ଏଇ ମାନେ ମୋର ଛୋଟ ଭଉଣୀ ଭଳିଆ ଭାରି ଭଲ ପାଏ ମତେ, ବହୁତ ରେସପେକ୍ଟ ଦିଏ। ତାକୁ ଏଇ ମେସେଜ ପଠଉଛି କି ସେ ଯାହା ହଉ ତା ବଢିଆ କରିଛି, ମୁଁ ତା ପିକ୍ଚର ଦେଖିବି। ଆଉ ଗୁଡି, ଆପଣ ଯୋଉ ଡ୍ରେସ ପିନ୍ଧିକିରି ଆସୁଛନ୍ତି ଏତେ ସୁନ୍ଦର କଭର କରିକି, ଏଇଟା ଯଦି ନାରୀ ସମାଜ ଦେଖନ୍ତା କିଛି ମୁଁ।
ଆଜ୍ଞା।
ଆଉ ଏଇ ଯେ ଛୋଟ ହିରୋଇନ ବସିଛନ୍ତି, ତାଙ୍କ ନାଁ ମୁଁ ଜାଣିନି।
ଶୋଭା।
ଏଇ ଛୋଟ, ଆରେ ଶୋଭା ନା, ଶୋଭା ବର୍ଦ୍ଧନ କରେଇଛନ୍ତି ତାଙ୍କ ଡ୍ରେସ ଦ୍ଵାରା।
ଶୋଭା। ସେ ଆମ ଶୋର ଶୋଭା ବଢଉଛନ୍ତି।
ବଢଉଛନ୍ତି ନାଇଁ, ତାଙ୍କ ଡ୍ରେସ ପାଇଁ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର। ଆପଣଙ୍କର ଡ୍ରେସ ପାଇଁ ଆପଣଙ୍କର ଶୋଭା ବଢିଛି। ଏତେ କଭର କରିକି ପିନ୍ଧିଛନ୍ତି ନା, ମୁଁ ଭାରି ପସନ୍ଦ କରେ, କାହିଁକି ନା ଆମର ସବୁ କ୍ଲାସ ନାଇନ୍ଥରେ କମ୍ପଲସରି ଥିଲା ଶାଢୀ, ବେଙ୍ଗଲରେ ପଢୁଥିଲି ମୁଁ। ତ ଭାବନ୍ତୁ ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି, only for your dress.
Thank you, thank you, thank you so much.
ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ସମସ୍ତେ ଭଲରେ ଥାଆନ୍ତୁ। ଆଉ ପିକ୍ଚର ଦେଖିବି ହେଲା
ବିଲକୁଲ ବିଲକୁଲ।
Thank you
ଯୋଉଦିନ।
ବହୁତ ବହୁତ ଧନ୍ୟବାଦ।
ଏବେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ, ଆଉ ଜଣେ ହିରୋଇନ ବି ଏବେ ଏଣ୍ଟ୍ରି କରିବେ, ଶାଶୁ ମା ଏଣ୍ଟ୍ରି କରିବେ।
Thank you. ହଁ, ହଉ, ହଁ, ଆଉ ପଠାନ୍ତୁ ଆକୁ
ଆଜ୍ଞା
ଆଜ୍ଞା,
ବର୍ଷାକୁ, ଯେ ମୀରା ଅପା କହିଛନ୍ତି ଏ କଥା।
ଆଜ୍ଞା, Thank you very much phone କରିଥିଲେ।
ନିଶ୍ଚୟ ନିଶ୍ଚୟ।
ବିଶ୍ୱ ପ୍ରଦୀପ ଅଛନ୍ତି ଆମ ସହିତ। Good morning.
Very good morning.
ଆଜ୍ଞା
ଆଜ୍ଞା, କୋଉଠୁ କହୁଥିଲେ ସାର୍?
Sir, ଖୋର୍ଦ୍ଧାରୁ କହୁଥିଲି ମ୍ୟାଡ଼ାମ।
ଆଜ୍ଞା,
ଆଜ୍ଞା, କଣ ପଚାରିବେ?
Good morning all of you.
Good morning.
ମୁଁ ବିକ୍ରମ କେଶରୀଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ ଚାହୁଁଥିଲି।
please sir, good morning.
କଥା ହୁଅନ୍ତୁ। ଆଗ ସିନା ହିରୋଇନଙ୍କ ସହିତ କଥା ହୁଅନ୍ତୁ, ଛାଡ଼।
କଣ କରିବା, ଜମାନା ବଦଳିଗଲା।
ବିଲକୁଲ ବିଲକୁଲ। ବାହା ହେଇସାରିଛନ୍ତି ବୋଧେ ଆପଣ?
ନାଇଁ, ଠିକ୍ ଅଛି।
ନା ନା ନା, ସେ ସୁବିଧା ଆସିନି।
ହେଇନାହାନ୍ତି ତ? ପଚାରନ୍ତୁ, କ'ଣ ପଚାରିବେ?
ବିକ୍ରମ କେଶରୀଙ୍କ ପଚାରିବାକୁ ଚାହୁଁଛି କି ମତେ ଚିହ୍ନି ପାରୁଛନ୍ତି ନାଁରୁ?
ନାଁଟା କ'ଣ କହିଲେ ସାର୍?
ବିଶ୍ୱପ୍ରଦୀପ।
ବିଶ୍ୱପ୍ରଦୀପ।
ଆଚ୍ଛା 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 ଆଚ୍ଛା, ହଁ, ଜାଣିପାରିଲି ଜାଣିପାରିଲି।
ଆପଣଙ୍କର କିଛି ଇଏ
କିଏ କୁହ ତ?
ମୋ ସାଙ୍ଗ ଯିଏକି ସିଭି ରମଣରେ ଇଞ୍ଜିନିୟରିଂ କରୁଥିଲେ, ରାଇଟ୍? ଆରେ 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 ଆରେ,
ତ ଆପଣ ଏତେ ଭଦ୍ର ଭାବରେ କହୁଛନ୍ତି, ସାଙ୍ଗମାନେ ଦେଖାହେଲେ ତ ସାଙ୍ଗ କୁହନ୍ତି ହଁ ଟେଲିଭିଜନ ବୋଲି କିଛି ଶବ୍ଦକୁ ଇଏ କରିପାରିବେ, କିନ୍ତୁ
I am really proud of my friend. ମାନେ ତୋ ସିରିଏଲ, ତୋ ପ୍ରୋଗ୍ରାମଟା ଏଇଟା କିନ୍ତୁ ସକ୍ସେସଫୁଲ ହଉ।
ଆରେ ବୁଝେଇ କହିଦଉଛନ୍ତି, ବୁଝିଲ।
ହଁ
ନେକ୍ସଟ ପୁଣି ସୁନାପୁର ବି ଆସୁଛି ନା?
ହଁ,
ଆସିଗଲାଣି।
ଆଚ୍ଛା।
ସକ୍ସେସ୍ ହବ ଯେତେବେଳେ ମୋ ସାଙ୍ଗମାନେ ଦେଖିବା ପାଇଁ ଆସିବେ, ସେଇଟା ମୋର ଦରକାର।
ଆପଣ
ମୋ
ଖୋର୍ଦ୍ଧାରୁ ଆପଣ ଭୁବନେଶ୍ୱର, ଖୋର୍ଦ୍ଧା ହଲରେ ରିଲିଜ ବି ହବ ବୋଧେ?
ହଁ
ତତେ ମୁଁ ଚିୟର ଅପ୍ କରିକି ପ୍ରୋସିଡ କରିଦେଲି, ବଟ୍ ତୁ ମୋ ବ୍ୟାକଅପ୍ ଟାକୁ ଆଉ ଫଲୋ ଅପ୍ କଲୁନି ନା।
ସାଙ୍ଗ, ପ୍ଲିଜ ଆସ, ଆମ ଫିଲ୍ମ ଦେଖ, ହେଲା? ମୁଁ ଅପେକ୍ଷାରେ ରହିଲି, ପଜିଟିଭଲି ଆସିବ।
ଆଚ୍ଛା, ମତେ ଖାଲି ଗୋଟେ କଥା ଜାଣିବାର ଥିଲା, ଅପରାଜିତା ସେ ଯୋଉ କ୍ୟାରେକ୍ଟରରେ ଅଛନ୍ତି ବିଜୟିନୀରେ,
ବର୍ଷା ମ୍ୟାଡ଼ାମ।
ବର୍ଷା ମ୍ୟାଡ଼ାମ।
ହଁ, ସେଥିରେ ନାଇଁ, ଅପରାଜିତା ତାଙ୍କ ନାଁ ହେଇଛି ନା?
ନା ନା,
ନା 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 ନା,
ବିଜୟିନୀ।
ବିଜୟିନୀ ହେଇଛି।
ବିଜୟିନୀ ହେଇଛି।
ସରି ସରି, ହଁ, ବିଜୟିନୀ। ସେଥିରେ ତୋ ସହିତ ତାଙ୍କର ମାନେ କଣ କମ୍ବିନେସନ ଟା କଣ?
ସେଠି ପୁରା ଟକରା ଟକରି ସିନ୍, ପୁରା ଜବରଦସ୍ତ, ଆସିଲେ ହିଁ ଜାଣିପାରିବ। ସେଠି।
ଆଗରୁ କହିଦେଲେ ସସ୍ପେନ୍ସଟା ସରିଯିବ ନା।
ତା ଲେନ୍ସ ଦେଖିକି ଟିକେ ଜାଣିଦିଅ
ଯେତେ
ଏ
କଣ ହେଇଥିବ।
ମୋ ଲେନ୍ସ ଦେଖିକି ଜାଣି।
ପୁରା ନେଗେଟିଭ ଚରିତ୍ର କରୁଛନ୍ତି। ଆଉ କିଛି ଭିଡ଼ିଓ କ୍ଲିପ୍ସ ବି ଆମେ ଦେଖେଇବୁ, ଦେଖୁଥାନ୍ତୁ breakfast Odisha. Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
villain, ଭୟଙ୍କର ଭିଲିଆନ ହେଇଛି।
ସୋ କଥାବାର୍ତ୍ତା ଜାରି ରଖିବା ଏବଂ ଶାଶୁ ମାଙ୍କୁ ଏଣ୍ଟ୍ରି କରିବା।
ତ ଆମ ସହିତ ମାମା ଅଛନ୍ତି, ଯିଏ ପ୍ୟାରି ପ୍ୟାରି ଶାଶୁମା ହେଇଛନ୍ତି। କ'ଣ ଖେଳ ଖେଳିବେ ଆଉ କ'ଣ ଖେଳ କରୁଛନ୍ତି ସେଇଟା ଆମେ ଜାଣିବା।
ଶାଶୁ ମା ତ ସବୁବେଳେ ଖେଳ କରନ୍ତି।
ବଟ୍
ଅଭିନେତ୍ରୀ ମାମା ଅଛନ୍ତି ଆମ ସହିତ, ମାମା ଦାସ, welcome to Breakfast Odisha.
ନମସ୍କାର, ନମସ୍କାର।
ମାମା ଶାଶୁ ହେବାର ବୟସ ତ ହେଇନି।
ହେଇନି, ହେଇଗଲି। ଗୋଟେ ଆର୍ଟିଷ୍ଟ ସବୁ ପ୍ରକାର ଚରିତ୍ର କରିବା କଥା ନାଇଁ କଣ?
ହଁ ଯେ, ଆପଣଙ୍କୁ ଲାଗୁନି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥରେ କରିଦେଲେ ଟିକେ ଆମର ଶାଶୁ କରିଦିଅ?
ନା ନା ନା, ନୋ ନୋ ନୋ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଏଇଟା ବି ମତେ ପଚାରିଥିଲ, ମନେ ପକାଅ ଥରେ।
ୟା ପରେ ମୁଁ ଦିଦିଟା ମୁଭିରେ ସେକେଣ୍ଡ ଲିଡ୍ ସାଇନ୍ କରିସାରିଛି।
ଓକେ, ମୁଁ ବି ଯେତେବେଳେ କଥା ହେଲି, ମୁଁ ସେଇ କଥାଟି କଥା ହେଇଥିଲି।
ଓଫ, ଯାହା ହଉ ରକ୍ଷା ତାହେଲେ।
ଆମ ଇଣ୍ଡଷ୍ଟ୍ରିରେ ଛାପ ଛାଡ଼ିଯାଏ ଯଦି ଶାଶୁ କଲ ଭାଇ, ଶାଶୁ ଶାଶୁ ଶାଶୁ।
ଏବେ ଆମ ଇଣ୍ଡଷ୍ଟ୍ରି ଆଉ ସେମିତି ନାହିଁ, ବହୁତ ଡେଭଲପ୍ କରିସାରିଲାଣି।
ସେମିତି ଉଲ୍ଟାଟି ହେଇଗଲାଣି।
ବହୁତ ସାରା ସିରିଏଲ୍ସ କରିଥିଲେ ଆପଣ ଆଣ୍ଡ ବହୁତ ସାରା କାମ କରୁଥିଲେ।
ଆଜ୍ଞା
ଏବେ ସିନେମାରେ ପୁଣି ଏଣ୍ଟ୍ରି। ସୋ ମଝିରେ ଯେଉଁ ଗ୍ୟାପ୍ ନେଇଥିଲେ, ତାପରେ ସିନେମାରେ ଏଣ୍ଟ୍ରି କରିବେ ବୋଲି ଗ୍ୟାପ୍ ନେଇଥିଲେ ବୋଧେ।
ଆଜ୍ଞା। ଏମିତିରେ ତ କୋଭିଡ ଚାଲିଥିଲା ନା, ଲକଡାଉନ ସଟଡାଉନ, ଘରେ ବସିବାକୁ ଭଲ ଲାଗୁଥିଲା ଟିକେ,
ଆଚ୍ଛା, ଘରେ ବସି ଟାଇମ୍ ପାସ୍ କରୁଥିଲେ
ତ ରେଷ୍ଟ ନଉଥିଲେ, ଭାବୁଥିଲେ କୋଉଟା କରିବି ଆଉ କୋଉଟା କରିବିନି।
ରେଷ୍ଟ ନଉଥିଲି, କୋଉଟା କରିବିନି। ହଁ,
ତ ଏଇ କାମଟା ଆପଣଙ୍କ ପାଖକୁ କେମିତି କ'ଣ ଆସିଲା? ଯେମିତି ବିକ୍ରମ କହିଲେ କି ଫର୍ଷ୍ଟ କଲ୍ ଆସିଲା, ତ ଆପଣଙ୍କ ଯେତେବେଳେ ଶାଶୁର ଅଫର ଆସିଲା ଆପଣ ଭାବିଥିଲେ ନା ସାଙ୍ଗେ ସାଙ୍ଗେ ବର୍ଷା ମ୍ୟାଡ଼ାମ ଅଛନ୍ତି ହଁ କହିଦେଇଥିଲେ?
ମୁଁ କିଛି ବି ଭାବିନି। ମୋତେ ଯେତେବେଳେ ଅଫର୍ ଆସିଲା, ପ୍ରଥମେ ମୋତେ ବିଜୟ ସାର୍, ବିଜୟ କାନ୍ଦୁଜି ଆମ ପ୍ରଡ୍ୟୁସର, ସେ ପ୍ରଥମେ ମୋତେ ଅଫର୍ ଦେଇଥିଲେ। ସେ ଦେଇ ସାରିଲା ପରେ ବର୍ଷା ମ୍ୟାମ୍କୁ କହିଲେ ଗୋଟେ ଆର୍ଟିଷ୍ଟ ଅଛି, ତା ସେ ମଦର ରୋଲ୍ରେ ଆକ୍ଟିଂ କରିବ, ସେ ଭଲ ନେଗେଟିଭ୍ କରେ। ଅପା ଯେତେବେଳେ ମୋତେ ଦେଖିଲେ ଏତେ କମ୍ ଏଜ୍ରେ ସେ କ'ଣ ମଦର ରୋଲ୍ କରିବ, ସାର୍ଙ୍କୁ ପଚାରିଥିଲେ। ସାର୍ ମୋତେ କହିଲେ କରିବନି କାହିଁକି, ସେ କରିବ। ତାପରେ ଯେତେବେଳେ ବର୍ଷା ଅପା ମୋତେ କହିଲେ, ମୁଁ କହିଲି ହଁ ମୁଁ କରିବି, ମୁଁ କରିପାରିବି।
କରିକି
ଆଣ୍ଡ କରିଥିଲେ।
କଲି।
ସିନେମା ବି କରିଛି।
କରିଥିଲେ ଆଣ୍ଡ
ବହୁତ ଲକି ଯେ ଆପଣ ବର୍ଷା ମ୍ୟାଡ଼ାମଙ୍କର ଶାଶୁ ଚରିତ୍ର କରୁଛନ୍ତି ଆପଣ, ମାନେ ବିଜୟିନୀର ଶାଶୁ କରୁଛନ୍ତି।
ହଁ ସିରିୟସ୍, ହଁ ସିରିୟସଲି ମୁଁ ବହୁତ ଲକି କି ମ୍ୟାମ୍ଙ୍କ ସହିତ ମୁଁ କାମ କରୁଛି। ଦେନ୍ ତାଙ୍କର ଶାଶୁ ରୋଲ୍ ହେଇଛି ଆଉ ତାଙ୍କୁ କହୁଛି ବାହାର ଯାଏ ଘରୁ।
ମାନେ ଦି ଜଣ ମିଶି ଟର୍ଚର କରୁଛନ୍ତି, ଦି ଜଣ ଭିଲେନ ନା
ହଁ,
ହଁ, ଦି ଜଣ ମିଶିକି,
କଣ?
ମା ପୁଅ ଦି ଜଣ ଯାକ ପୁରା ପଛ ଲାଗିଯାଇଛନ୍ତି ପୁରା।
ମା ପୁଅ ମିଶିକି ଆମେ ଟର୍ଚର କରୁଛୁ।
ଆଚ୍ଛା, ଆପଣ ସମସ୍ତ ରୋଲ ଆମେ ଜାଣିଲୁ, ଶୋଭାଙ୍କ ରୋଲଟା କ'ଣ? ସିଏ ତାଙ୍କର
ଶୋଭା ପୁରା ପାଖେ ପାଖେ କାନ୍ଦ ସହିତ ବୋଧେ ଅଛନ୍ତି, ଯାହା ଫଟୋ ଆମେ ଦେଖିକି ଜାଣିପାରିଲୁ।
ମତେ କୁହାହେଇଛି କି କିଛି କହିବନି,
ଆଉ ତାହେଲେ ଆସିଛ କାହିଁକି?
କିଛି କିଛି ତ କହିବ ନା ଆମ ପିକ୍ଚର।
ଥୋଡ଼ା ସା ପ୍ରୋମୋରେ ଟିକେ ତ
ଦେଖିକି।
ହଁ,
ଦବାକୁ ପଡ଼ିବ ନା, ଆମେ ସିନେମା ଦେଖିବାକୁ କେମିତି ଯିବୁ?
ଆଚ୍ଛା, ହଁ, ମୋର କ୍ୟାରେକ୍ଟରଟା ହେଉଛି
ମାନେ ପଜିଟିଭ।
ପଜିଟିଭ।
ପଜିଟିଭ
ପଜିଟିଭ ଆଉ ହେଉଛି ମାନେ ଅପାଙ୍କୁ ଇଏ ମା ପୁଅ ଦି ଜଣ ଯାକ ବହୁତ ଟର୍ଚର କରିଛନ୍ତି, ଏତେ ଯେ ହଇରାଣ କରୁଛନ୍ତି, ବିଚାରୀ ସବୁବେଳେ କାନ୍ଦୁଛନ୍ତି। ତ ତାଙ୍କୁ ସବୁବେଳେ ସପୋର୍ଟ କରିଛି ମୁଁ, ସାହାରା।
ସାହାରା ଦବା ପାଇଁ,
ହଁ, ତ ଆଉ ବାକି ଆଉ ଏଇ ଯୋଉ ମଣିଷଟି ଯାହା କରିଛି,
ହୁଁ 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 ହୁଁ
ତା ପାଇଁ
No reveal, no
ନାଇଁ ନାଇଁ, ଏଇଟା କୁହାଯିବନି।
22 ବର୍ଷ ଯାଏ କାରାଦଣ୍ଡ ଦିଆଯାଉ ନା କଣ?
reveal.
ହଁ, ଏଇ ମଣିଷଟି ଯାହା କରିଛି ଅପାଙ୍କ ସାଙ୍ଗରେ ଆଉ ମୋ ସାଙ୍ଗରେ, ସେଟା ହଉଛି ବାକି ସିନେମା ହଲରେ ଜଣା ପଡିବ, ଦେଖାଯିବ, ଏଇ ଆଖି ଲେନ୍ସରୁ ଜଣା ପଡିଯିବ।
ଆଚ୍ଛା,
ଇଚ୍ଛା ତ ହଉଥିଲା ଗୋଟେ ଚାପୁଡ଼ା ଦେଇଦେବି।
ଏଇ ସେମିତି କହିପାରିବିନି ମୋ ପୁଅକୁ।
ଖବରଦାର ମୋ ପୁଅ ଉପରେ ହାତ
ତେରିକା,
ମୋ ମା ଅଛି ୟାର।
ମାନେ ସିଏ ବି ପୁଅ ଉପରେ ଲାଇନ୍ ମାରୁଥିଲେ କି?
ନା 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 ନା
ଶାଶୁ ମା ସିଏ ବି ପୁଅକୁ ଲାଇନ୍ ମାରୁଥିଲେ କି?
ସେଟା ମୋ ପୁଅଟା, ସେଟା ମୋ ପୁଅଟା।
ଏମିତି କିଛି ଘଟଣା ଥିଲା କି?
ବୁଝିପାରିଲିନି, କଣ କହିଲେ?
ପୁଅ ସେଠି ବି ଫିଲ୍ମରେ ଲାଇନ୍ ଫାଇନ୍ ମାରୁଥିଲେ କି ଆପଣଙ୍କୁ?
କାହାକୁ? ସେଟା ଦେଖିଲେ ସେଥିପାଇଁ ତ କହିଲେ, ଦେଖିଲେ ହିଁ ଜାଣିପାରିବେ।
ନାଇଁ ନା, ସିଏ ହଉଛି ମୋର ବହୁତ ଭଲ ସାଙ୍ଗ।
ଆଚ୍ଛା, ତାର ବଦଲା କିଛି ନେଇଛନ୍ତି ଖାଇବାରେ କଣ ଲଙ୍କା ଗୁଣ୍ଡ ମିଶେଇ ଦବା?
ତାର ବଦଲାଟା ହଉଛି ବିଜୟିନୀ ଦେଇଛନ୍ତି,
ଆଚ୍ଛା,
ଭୟଙ୍କର ଦିଆଯାଇଛି, ମାଡ଼ ଚାବୁକରେ ଖିଆ ହେଇଛି, ମାନେ ସବୁ ଦରଜ ହେଇଯାଇଛି ଦେହ ହାତ ସବୁ।
ଆଚ୍ଛା ଚାବୁ। ଆଚ୍ଛା, ଜଣେ କଲର ଅଛି, ଯଦି କଥା ହେଇଯିବା।
ବାପି ଅଛନ୍ତି ଯାଜପୁର। Good morning.
ଭାଇ, ଗୁଡ୍ ମର୍ଣ୍ଣିଂ। ଜାଣିପାରିଲ ତ, ଯାଜପୁର ବାପି ସିଂ।
ଆଜ୍ଞା, ବାପି କୁହନ୍ତୁ, ପ୍ରଶ୍ନ କ'ଣ?
ହଁ, ପ୍ରଶ୍ନ କ'ଣ, ମୁଁ ତ ଆକ୍ଚୁଆଲି ବର୍ଷା ମ୍ୟାଡ଼ାମଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ସେ ଜାଣିଛନ୍ତି, ମୁଁ ବି ତାଙ୍କୁ ଭେଟିଥିଲି ଯାଇକି। ଆଉ ସେ କେମିତି ମତେ ଠାକୁରଙ୍କୁ ସାଇବାବା ଫିଲ୍ମଟା ବହୁତ ହିଟ୍ ହଉ।
Thank you,
Thank you,
ଆଉ ଯୋଉ
ନିଶ୍ଚୟ ଆପଣ ବି ଆପଣଙ୍କ ସୋସିଆଲ ମିଡ଼ିଆରେ ଏ ବିଷୟରେ ପୋଷ୍ଟ କରନ୍ତୁ ଏବଂ ଅନ୍ୟମାନେ ଦେଖନ୍ତୁ ବୋଲି ଅନୁରୋଧ କରନ୍ତୁ।
ହଁ, ସେ ବି ବାବା କେପି ଭାଇ, ଯୋଉ କ୍ୟାମେରାମ୍ୟାନ ବାବୁ ଭାଇ ଅଛନ୍ତି, ତା ଦେହରେ ଚଷମା ଲଗେଇକି ଜାଣିଲ, ସେ ମୋ ସାଙ୍ଗ, ଆମ ଘର ପାଖରେ ବ୍ୟାଚ୍।
ହଁ
ବାପି ନା କହିବ ତାଙ୍କୁ, ସେ ଜାଣିପାରିବେ।
ଚାଲ।
ଆଚ୍ଛା, ମାନେ ଏଇ ସିନେମାର କ୍ୟାମେରାମ୍ୟାନ୍ ବାବୁ ତ?
ହଁ, ଚଷମା ଲଗେଇକି ଲମ୍ବା ଚୁଟି ଛାଡ଼ିଥିବେ, ସେ ଆମରି ଏପଟ ଯାଜପୁର ପିଲା।
ଆଚ୍ଛା, ଠିକ୍ ଅଛି,
ତ
ଆଉ ଲାଇନ୍
ଆପଣ ଏ ସିନେମା ବିଷୟରେ ପ୍ରମୋଟ କରନ୍ତୁ।
ଏତେ କଥା କହିଲେଣି, ସିନେମା ଦେଖିବାକୁ ନିଶ୍ଚୟ ଯିବେ।
ମୁଁ ବାବାଙ୍କୁ ଡାକୁଛି, ପୁରା ସୁପର ଡୁପର ହିଟ୍। ସାଇବାବା ସୁପର ହିଟ୍ ହବ film.
ବିଲକୁଲ
thank you,
Thank you, thank you, thank
thank you, thank
ଯେହେତୁ
thank you so much.
you so much.
ଅନୁଭବ ଭାଇଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍, ବର୍ଷା ମ୍ୟାଡ଼ାମଙ୍କର ବଡ଼ ଫ୍ୟାନ୍।
ବିଲକୁଲ।
thank you very much, thank you very much. ଏବଂ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ, ଅଙ୍କିତା ଅଛନ୍ତି।
ଢେଙ୍କାନାଳରୁ ଅଙ୍କିତା ଅଛନ୍ତି।
Good morning.
Good morning.
ଆଜ୍ଞା,
ଆଜ୍ଞା କୁହନ୍ତୁ ମ୍ୟାଡ଼ାମ।
ମୁଁ ଜାଣିବାକୁ ଚାହୁଁଥିଲି, ମାନେ ଏ ଫିଲ୍ମରେ ମାନେ ତାଙ୍କ ଥିମ୍ଟା କ'ଣ ଆକ୍ଚୁଆଲି?
ଥିମ୍ଟା କ'ଣ କିଏ କହିବେ? ବିକ୍ରମ।
ଥିମ୍ଟା ହେଉଛି ଏଇଟା ଗୋଟେ ଫିମେଲ୍ ଓରିଏଣ୍ଟେଡ୍ ଷ୍ଟୋରି, ଗୋଟେ ନାରୀ କୈନ୍ଦ୍ରିକ ଷ୍ଟୋରି।
ଏଇଟା କମ୍ପ୍ଲିଟଲି ଯେଉଁ ମେଲ୍ ଡୋମିନେଟିଂ ସୋସାଇଟିରେ ନାରୀମାନେ ଯେଉଁ ଭଳିଆ ସପ୍ରେସ୍ ହେଉଛନ୍ତି, ତାକୁ କେମିତି ଓଭରକମ୍ କରିକି ଗୋଟେ ଝିଅଟେ ତା ଜୀବନର ମାନେ ବାହା ହେଇଛି, ତା ଜୀବନର ସଂଘର୍ଷକୁ ନେଇକି ଯାଇକି ପରେ ସେ ସକ୍ସେସ୍ ହେଇଛି, ଏଇଟା ହେଉଛି ତାର କଣ୍ଟେଣ୍ଟ। ତ ତା ଜୀବନରେ ଯାହା ଯାହା ସବୁ ଫାଇଟ୍, ଯାହା ଅବଷ୍ଟାଇକଲ୍ସ ଆସିଛି, ତାକୁ କେମିତି ସେ ଓଭରକମ୍ କରିକି ଯାଇକି ସକ୍ସେସ୍ ହେଇଛି, ଏଇ ବେସ୍ ହେଲା ଆମର ଷ୍ଟୋରି।
ନୂଆ ଜିନିଷ ଦେଖିବାକୁ ପାଇଲୁ, ବର୍ଷା ମ୍ୟାଡାମ ମାନେ ବିଜୟିନୀ ଯେଉଁଭଳି ଭାବେ ଶାଢ଼ୀ ପିନ୍ଧିଛନ୍ତି ଏବଂ ସେ ଶାଢ଼ୀ ପିନ୍ଧି ନାରୀ ସଶକ୍ତିକରଣ କଥାଟି କହୁଛନ୍ତି। ଆଜି ଆମେ ଦେଖୁଛୁ ନାରୀ ସଶକ୍ତିକରଣ କଥା କହିଲେ ଶୋଭା ଭଳି ସମସ୍ତେ ଜିନ୍ସ ପିନ୍ଧିକି ବୁଲେଟ୍ ଚଲେଇବା ପଛରେ ଲାଗିଛନ୍ତି। ତ ତାକୁ ନେଇକି ଆପଣ କ'ଣ କହିବେ? ଏଇଟା କ'ଣ ନାରୀ ସଶକ୍ତିକରଣ ଉପରେ ରିଏଲି ଆମେ ପରିବର୍ତ୍ତନ ଆଣିପାରିବା ଆମେ ନାରୀ ସମାଜ ଭିତରେ, ସୋସାଇଟି ଭିତରେ,
ସେଟା
ସେଟା
ଯେଉଁ
ଶୋଭା କହିବ।
ମତେ ପଚାର,
କାହାଣୀ ଏବଂ ଚିତ୍ରନାଟ୍ୟ, ଯେଉଁ କାହାଣୀ ଓ ଚିତ୍ରନାଟ୍ୟର ଦାୟିତ୍ୱ ବର୍ଷା ପ୍ରିୟଦର୍ଶିନୀ ନେଇଛନ୍ତି?
ମତେ ପଚାର, ମୁଁ କହିବି ସେଇଟା।
ହଁ, ନିଶ୍ଚୟ।
କୁହନ୍ତୁ।
ନାରୀ ସବୁ କିଛି କରିବା ଦରକାର, ତ ତା ପାଖରେ ସବୁ କିଛି ପାୱାର ଥିବା ଦରକାର, ସେ ବୁଲେଟ ହଉ କି କାର ହଉ କି ଘୋଡ଼ା ହଉ କି ସବୁ କିଛି ହେଲା କି।
ନାରୀ ସମସ୍ତଙ୍କ ଉପରେ ଭାରି।
ତ ନାରୀ ଯୋଉଟା ଆମର ଅପା ମାନେ ବର୍ଷା ଅପା, ଯେ ବିଜୟିନୀ ଅପା, ସିଏ ବି ମୁଭିରେ ଯୋଉଟାକି ସିଏ ନାରୀ ହେଇଛନ୍ତି, ଶାଢ଼ୀ ପିନ୍ଧିଛନ୍ତି, ଘରର ବୋହୂ ହେଇଛନ୍ତି, ଘରର ଝିଅ ହେଇଛନ୍ତି, ସବୁ କିଛି କରିପାରିଛନ୍ତି।
ବିଜୟିନୀ ଅପା।
ସିଏ ବି ଚାବୁକ ଧରିକି ବାଡ଼େଇ ବି ପାରିଛନ୍ତି, ହେଲା କି।
ତ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ବି ଏଇ ସବୁ କନସେପ୍ଟ ବା ଏଇ ସବୁ ଜିନିଷ ଆଜି ବି କୋଉ ଘରେ ଅଛି ବୋଲି? Because ଆଜି ଆମେ ସମସ୍ତେ କହୁଛନ୍ତି କି ଆମ ଝିଅମାନେ ପାଠ ପଢୁଛନ୍ତି, ବାହାରକୁ ଯାଉଛନ୍ତି, ଚାକିରି କରୁଛନ୍ତି, ତାଙ୍କ ଇଣ୍ଡିପେଣ୍ଡେନ୍ସି ସେମାନେ ଜାହିର କରୁଛନ୍ତି। ତ ଆପଣଙ୍କୁ ଲାଗୁଛି ଆଜି ବି କୋଉଠି ଏସବୁ ଘରେ ପ୍ରଚଳିତ ଅଛି?
ମାମା କ'ଣ କହିବେ ଏ ବିଷୟରେ?
ହଁ ଅଛି, କାହିଁକି ନା ବହୁତ ଜଣ ଫ୍ୟାମିଲି ଅଛନ୍ତି, ଇଏ ଝିଅମାନେ ସବୁବେଳେ ଘରେ ରହିବା ଦରକାର, ଘରେ ରହିକି ବାପା ମାଙ୍କ କଥା ମାନିବା ଦରକାର, ଶାଶୁ ଘରକୁ ଗଲେ ଶାଶୁ ଶ୍ୱଶୁରଙ୍କ ଘର ମାନିବା ଦରକାର, ହଜବେଣ୍ଡ ଯାହା କହିବ ସେୟା କରିବା ଦରକାର। ସବୁବେଳେ ଡୋମିନେଟ୍ କରି ରଖିବା ପାଇଁ ଚାହୁଁଛନ୍ତି ବେସିକାଲି ଶାଶୁଘର ଫ୍ୟାମିଲି ଲୋକମାନେ।
ଓକେ।
ଦେନ୍ ଆକ୍ଟିଂ ଲାଇନ୍ ଝିଅମାନେ ଭଲ ନୁହନ୍ତି, ଇଏ ନୁହନ୍ତି ଯେଉଁ କହନ୍ତି ନା, ଏଇଟା ଆକ୍ଚୁଆଲି ଯେଉଁମାନେ ଅଶିକ୍ଷିତ ଲୋକ ସେଇମାନେ ହିଁ କହନ୍ତି। ଯେଉଁମାନେ ଆକ୍ଚୁଆଲି ଏଜୁକେସନ୍, ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ କେବେ ବି କହିବେନି କି ଆମ ଯେଉଁ ଏଇ ଲାଇନ୍ଟା ପ୍ରଫେସନଟା ଖରାପ, ଏଇ ପ୍ରଫେସନଟା ଭଲ।
ଏଇଟା ଏଇ ପ୍ରଫେସନଟା ଖରାପ ବା ଏଇ ପ୍ରଫେସନଟା ଭଲ?
ଦେନ୍ ଆମେ ସବୁ କାମକୁ ସମ୍ମାନ ଦେବା କଥା, ସେ ଆକ୍ଟିଂ ହଉ, ମାନେ ସଫ୍ଟୱେର୍ ହଉ, ଆକ୍ଟିଂ ଯେତିକି ୱାର୍କିଂ ଲେଡି ଅଛନ୍ତି ସମସ୍ତଙ୍କୁ ଆମେ ସମ୍ମାନ ଦେବା କଥା। ଏଇଟା ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି।
ବିକ୍ରମ, ନିହାତି ଭାବରେ ଏଇଠି ଯୋଉ ଚରିତ୍ରଟି କରୁଛନ୍ତି, ଆପଣଙ୍କ ନାଁଟି କ'ଣ ହେଇଛି?
ମୋ ନାଁ ହେଉଛି କନିଷ୍କ।
ଓକେ, ଆଣ୍ଡ ଆମେ ଯାହା ପଢ଼ିବା ପାଇଁ ପାଇଲୁ, ଏଠି ସିଏ ସେବା କରିବାର, ବିଜୟିନୀ ସେବା କରିବାର ଯୋଉ କଥାଟି ରଖିଛନ୍ତି, ବୋଧହୁଏ ସେଇଥିରେ କିଛି ଟ୍ରବଲକୁ ନେଇକି ଏଗୁଡ଼ି କଥାଟି ଘଟୁଛି ବୋଧେ।
ଆକ୍ଚୁଆଲି ମୋର ଇଗୋ କ୍ଲାସ୍ କରୁଛି ତାଙ୍କ ସହିତ। ମାନେ ମୁଁ ମାନେ ଯେହେତୁ ଘରର ସାନ ପୁଅ, ମୋ ଭାଇ ଆବନର୍ମାଲ, ତ ମୋର ଟାର୍ଗେଟ୍ ହେଉଛି ମୁଁ ଜମିଦାରୀ ହାସିଲ କରିବି।
ଆଚ୍ଛା,
ତ ଯେତେବେଳେ ଗୋଟେ ଝିଅ ବାପା ତାକୁ,
ତ
playing a negative role.
ହଁ, ନେଗେଟିଭ୍ ରୋଲ୍,
ଆମେ ଜାଣିଲୁ ଅପୋଜିଟରେ ଅଛନ୍ତି ବର୍ଷା, ଆପଣ ତାଙ୍କ ହଜବେଣ୍ଡ ରୋଲ କରିଛନ୍ତି, ମାନେ ତାଙ୍କ ଦିଅର କରିଛନ୍ତି।
ନା ନା, ତାଙ୍କ ଦିଅର ଚରିତ୍ର।
ଦିଅର କ୍ୟାରେକ୍ଟର କରିଛି ଆଉ ମୁଁ ହେଲି ଜମିଦାର, ମାନେ
ହଁ,
ବୋହୂ।
ହେଡ୍, ମାନେ ସବୁ ସମ୍ପତ୍ତିର ମାଲିକାଣୀ ମୁଁ।
ଆଚ୍ଛା,
ମୁଁ ଚାହୁଁଛି ମୋର ଯିଏ ପୁଅ ସିଏ ହିଁ ସବୁ ସମ୍ପତ୍ତିର ମାଲିକାଣୀ ମାଲିକ ହଉ।
ତ ଆପଣ ବଡ ପୁଅ କଥା କାହିଁ ଭାବୁନାହାନ୍ତି?
ମାନେ ଆପଣ ସାବତ ପୁଅ,
ବଡ଼ ପୁଅ ମୋ
ଆଚ୍ଛା, ସିଏ
ସାବତ ମା।
ନିଜର ନୁହେଁ, I am step mother,
ଆଚ୍ଛା,
okay, ସାବତ ମା ହେଇଛନ୍ତି, young step mother.
ଓକେ।
young step mother. Then ମୁଁ ଚାହୁଁଛି ମୋ ପୁଅ ସବୁ ପ୍ରପର୍ଟିର ମାଲିକ ହଉ, ସିଏ ନୁହେଁ।
ଓକେ, ଚିରାଚରିତ।
ସେଥିଲାଗି ଆମେ ତାକୁ ପାଗଳ ମାଗଳ କରି ରଖିଛୁ।
ଦେବାଶିଷ ଭାଇ,
ଓକେ, ଦେବାଶିଷ ଅଛନ୍ତି ଏଥିରେ ଆଣ୍ଡ ଆହୁରି ବି ବହୁତ ଜଣ ଅଛନ୍ତି, ପପୁ ସନ୍ତୁକା ବି ଅଛନ୍ତି।
ହଁ, ପପି ଭାଇ
ତ
ସନ୍ତୋଷ ଅଛନ୍ତି,
ଅଛନ୍ତି,
ଆଉ
ପ୍ରଜ୍ଞା ଭାଇ
ଅଛନ୍ତି,
ପ୍ରଜ୍ଞା ଭାଇ
ଅଛନ୍ତି, ଶଙ୍କର ଭାଇ ଅଛନ୍ତି,
ପ୍ରଜ୍ଞା ଭାଇ, ଶଙ୍କର ଭାଇ,
ଅଛନ୍ତି,
ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। That two ବି ସମସ୍ତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ସମସ୍ତେ, ମାନେ କୌଣସି କ୍ୟାରେକ୍ଟର ଆଉ କୌଣସି କ୍ୟାରେକ୍ଟର ସିମିଲାରିଟିଜ୍ ନାହିଁ, ସବୁ ଡିଫରେଣ୍ଟ, ଆଉ ସମସ୍ତେ ବହୁତ ବଢ଼ିଆ କରୁଛନ୍ତି ସମସ୍ତେ
ଓଭର ସ୍ୟାଡୋ ବି କରୁନାହାନ୍ତି ସମସ୍ତଙ୍କର।
ସମସ୍ତେ।
ପରଫର୍ମାନ୍ସ ୱାଇଜ୍ ସମସ୍ତେ ବହୁତ।
ବର୍ଷା ଅପା ସବୁ ଗୋଟେ ଗୋଟେ କ୍ୟାରେକ୍ଟରକୁ ବହୁତ ଜଷ୍ଟିଫାଇଡ ଦେଇଛନ୍ତି।
ଏକ୍ଜାକ୍ଟଲି ସେଇ କଥାଟା ମୁଁ ଗୋଟେ କଥା କହିବି, ମ୍ୟାଡ଼ାମଙ୍କର ଷ୍ଟୋରି ଯେତେବେଳେ ସେ ନ୍ୟାରେଟ୍ କଲେ ପ୍ରଥମେ, ମାନେ ଏତେ ବଢ଼ିଆ କଣ୍ଟେଣ୍ଟ, ତାପରେ ସବୁ ଷ୍ଟୋରିର ଗ୍ରାଫ୍ ଗୁଡ଼ା ପୁରା ମାନେ ଡିଫରେଣ୍ଟ ଥିଲା ଆଉ ଗୋଟେ ଠାରୁ। ତ ତାପରେ ତାଙ୍କର ପ୍ରତ୍ୟେକଟି କ୍ୟାରେକ୍ଟର ଲୁକ୍ସ ବି ବହୁତ ଅଲଗା ଥିଲା। ଆ ହେୟାର ଷ୍ଟାଇଲ୍ କ'ଣ ହେବ, ତା ହେୟାର ଷ୍ଟାଇଲ୍ କ'ଣ ହେବ, ମୋ ହେୟାର ଷ୍ଟାଇଲ୍ କ'ଣ ହେବ, ମାନେ ସେ ଫିଲ୍ମ ଆସିବା ପୂର୍ବରୁ ମାନେ ମୁଁ ଭାବୁଛି ମାନେ
ମୋର ଏଇ ମୁଭିରେ ଟୋଟାଲ ମେକଅପ୍ ହିଁ ନାହିଁ।
ଶୋଭା ଭାରି କଷ୍ଟ ପାଇଥିବ ତ,
ସେ କେମିତି କହୁଛି ମୁଭିରେ ଟୋଟାଲ ମୋର ମେକଅପ୍ ହିଁ ନାହିଁ।
ତାର ଦୁଃଖଟା ସେଇଆ କି ମୋର ମେକଅପ୍ ନାହିଁ।
ଟୋଟାଲ ମେକଅପ୍, ମୋର ଟୋଟାଲ ନାଇଁ, ମତେ ଫାଷ୍ଟ ମତେ ଅପା ବୁଝେଇଥିଲେ, ମାନେ ମଜା, ହଁ ମଜା କଥା ଶୁଣନ୍ତୁ କ'ଣ ହେଇଛି।
ବିନା ମେକଅପ୍ ତ ଶୋଭା ଭାରି କଷ୍ଟ ପାଇଥିବେ ୟାର। ମାନେ ଆପଣ 5ଟି ସିନେମା କରିଛନ୍ତି, 2ଟା ସିନେମାରେ ଗୀତ ଗାଇଛନ୍ତି, ଆଉ ଏ ସିନେମାରେ ଆପଣଙ୍କର ମେକଅପ୍ ନାହିଁ।
ଫାଷ୍ଟ ଅପା ଯେତେବେଳେ କହିଲେ ଇଏ ପୁରା ମାନେ ରାଣୀ ଗେଟଅପ୍ ନବ, ପୁରା ଘର ଜମିଦାର ଗେଟଅପ୍ ଇଏ ନବ, ଇଏ ତାର ଭିଲେନ ଷ୍ଟାଇଲର ସେ ଗେଟଅପ୍ ନବ।
ହଁ,
ଅପା ତାଙ୍କର ପୁରା ବିଜୟିନୀ ଗେଟଅପ୍ ନେଇକି ଆସେ। ଆରେ ମୋ ଗେଟଅପ୍ କ'ଣ, ମୋ ଗେଟଅପ୍ ଅପା କହୁଛନ୍ତି କିଛି ମେକଅପ୍ ନାହିଁ। ମୁଁ କହିଲି ଆଚ୍ଛା ସେଠୁ ତାପରେ ଅପା ନା କିଛି
ଇଏ ଯାଇକି ସେତେବେଳେ ହେୟାର ଷ୍ଟାଇଲ୍ କରିଦେଇଥିଲା, ପୁଣି ଖୋଲିବାକୁ ପଡ଼ିଲା।
ସେ ଯାଇକି ତାର ହେୟାର ଷ୍ଟାଇଲ ଏମିତି ଏମିତି ଷ୍ଟାଇଲରେ ସବୁ ବାହାର କରିଥିଲା।
କହିପାରିବିନି। ତାପରେ ଆଉ କିଏ ହେଇଥିଲେ ମୁଁ କିଛି କ'ଣ କହିକି ମୁଁ ରେଡି ହେଇଯାଇଥାନ୍ତି। ଅପା କହୁଛନ୍ତି ନୋ ମେକଅପ୍ ହେଲା,
ସେଇଟା ମାନେ ଆଉ ଜୀବନର ଦୁଃଖ ବୋଲି କିଛି ନଥିବ,
କିଛି ନାହିଁ। ତାପରେ ସେଠୁ ନୋ ମେକଅପ୍, ହେୟାର ଷ୍ଟାଇଲ ଗୋଟିଏ ବେଣୀ ହବ।
କାହିଁକିନା ଶୋଭାକୁ ମେକଅପ୍ ଫଟୋ ରିଲ୍ କେତେ ପସନ୍ଦ, ଏଇଟା ମତେ ହୋଲ୍ ଇଣ୍ଡଷ୍ଟ୍ରି ଜାଣିଛି।
କିନ୍ତୁ ତାପରେ ଶୁଣ କ'ଣ ହେଇଛି, ଆଉ ଗୋଟିଏ ବେଣୀ ହବ ତମର। ମତେ ମାନେ ଅପା କ'ଣ ରେଡି ହେବି, ମେକଅପ୍ ନାହିଁ, ମେକଅପ୍ ମ୍ୟାନ୍ କହିଦେଲେ ସତ୍ୟ ଭାଇ ମେକଅପ୍ ଦବନି ହେଲା, ମେକଅପ୍ ଦବନି, ଗୋଟେ କଳା ବିନ୍ଦି ଆଉ ଗୋଟିଏ ବେଣୀ ବାସ୍ ସରିଲା, ଆଉ କିଛି ନାହିଁ। ମୁଁ କହିଲି ଆଚ୍ଛା ଅପା ଟିକେ ଲିପଷ୍ଟିକ୍ ଲଗେଇ ପାରିବି? ନାଇଁ ନାଇଁ, ଲିପଷ୍ଟିକ୍ ବି ଲାଗିବନି ହେଲା, ଜଷ୍ଟ ହାଲକା ଟିକେ। ମୁଁ କହିଲି ଆଚ୍ଛା। ତାପରେ ଫାଇନାଲ ରେଡି ହେଇସାରିଲା ପରେ ଯେତେବେଳେ ମୋ କ୍ୟାରେକ୍ଟର ମୁଁ ବୁଝିଲି, ମୋତେ ବୁଝେଇଲେ ତମ କ୍ୟାରେକ୍ଟରଟା ଏଇଆ, ସେଠୁ ଭାବିଲି କିଛି ନାହିଁ, ସତରେ ସେ ଜଣେ ପ୍ରକୃତରେ ମହାନ ଅପା। ସେ ସମସ୍ତଙ୍କର କ୍ୟାରେକ୍ଟରକୁ, ମାମା କ'ଣ ପିନ୍ଧିବ, ମାମା କେମିତି ଗେଟଅପ୍ ନେବ, ସାଙ୍ଗ କେମିତି ଗେଟଅପ୍ ନେବ, ମୁଁ କେମିତି ରେଡି ହେବି, ସିଏ ହିଁ ପୁରା ଆଜି ପର୍ଯ୍ୟନ୍ତ ପରଫେକ୍ଟ କରିଛନ୍ତି।
ଏକ୍ଜାକ୍ଟଲି।
ଆଉ ମୋ ଗେଟଅପ୍ ନେଇ ସାରିଲା ପରେ ଆକ୍ଚୁଆଲି ପରଫେକ୍ଟ।
ମୁଁ ଖାଲି ଗେଟଅପ୍ ବିଷୟରେ ଗୋଟେ କଥା କହିବି। ପ୍ରଥମେ ମୋତେ ଲେନ୍ସ କ୍ୟାରି କରିବାକୁ ପଡ଼ିଲା ଫାଷ୍ଟ, ତାପରେ ଯେଉଁ I shadow ଫାଡୋ କ'ଣ କୁହନ୍ତି ସେ ଲାଇନ୍ସ ମୁଁ ଜାଣିନି, ଯାହା ବି ଲଗେଇବାକୁ ପଡ଼ିଲା। ବହୁତ ମେକଅପ୍ ନେଇ ସାରିଲା ପରେ ଯେତେବେଳେ ମୁଁ ଯାଇକି ଫ୍ରେମ୍ରେ ଠିଆ ହେଲି, ଗୋଟେ ସର୍ଟ ମୁଁ ଦେଇସାରିଲା ପରେ ସେ ଦେଖିଲି, ଲିଟରାଲି ମାନେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି।
କାଜୁଆଲ।
ନିଜକୁ ଜାଣିପାରିଲେନି କି?
ମୁଁ ଜାଣିପାରିଲିନି ଯେ ଡିଫରେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଲୁକ୍ରେ ଏକ୍ସପେରିମେଣ୍ଟ ହେଇଛି। ତ ଯେଉଁଟାକି ମ୍ୟାଡ଼ାମ୍ ସେ ରିସ୍କ ନେଇକି ତାକୁ କେମିତି ହେବ, ଆମର ଯେଉଁ ମେକଅପ୍ ଥିଲେ ସତ୍ୟ ଭାଇ, ତାଙ୍କୁ କହିକି ଅଲ୍ ଟୋଟାଲ୍ ଗ୍ରାଫ୍ ତାଙ୍କର, ମାନେ ହେଡ୍ସଅପ୍ ଟୁ ହାର ଲିଟରାଲି।
ଓକେ,
ସେଥିପାଇଁ କୁହାଯାଏ ସିନିୟର ମାନଙ୍କର କାମ, ଏକ୍ସପିରିଏନ୍ସ
ନିହାତି ନିହାତି
ମାନେ ମୁଁ ତ ମାନେ ସିଏ ମୋର ଅଲ୍ ଟାଇମ୍ ଫେଭରାଇଟ୍, ମାନେ ବହୁତ ଖୁସି ଲାଗେ
କଥା କୁହେ। ସେ ତ ସମସ୍ତଙ୍କର ଫେଭରେଟ୍।
ସମସ୍ତଙ୍କର।
ସମସ୍ତେ। ଆଜ୍ଞା,
ଆମେ ଦେଖିଲୁ ପୁରା
ପୁରା ଗୋଟେ ଟିପିକାଲ ଘରର ଯୋଉ ଶାଢ଼ୀଟା ଥାଏ।
ନାରୀ ବର୍ତ୍ତମାନ ଯେଉଁଭଳି ଭାବେ ବଲିଉଡ ବା ହଲିଉଡରେ ଯେଉଁଭଳି ସିନେମା ତିଆରି ହେଉଛି ଏବଂ ଯେଉଁଥିରେ ନାରୀର କଥା ଉଠୁଛି, ସେ ଅଲ୍ଟ୍ରା ମଡର୍ଣ୍ଣ ଏବଂ ଦେହ ଦେଖାଯାଉଥିବା ଡ୍ରେସେସ୍ ୟା ଉପରେ ବେଶୀ ଫୋକସ୍ କରାଯାଏ। କିନ୍ତୁ ଆପଣ ଏଇ ଯେଉଁ ସିନେମାଟି କାହାଣୀ ଯାହା ଆମ ଓଡ଼ିଆ ଘରର କଥା, ଯେଉଁଭଳି ଓଡ଼ିଆ ଶାଢ଼ୀ ପିନ୍ଧାଯାଏ, ଯେଉଁ କଥା ଗୋଟିଏ କହୁଥିଲେ ସନ୍ଧ୍ୟା ଦେଲାବେଳେ ମା ମାନେ ଏଇଭଳି ଶାଢ଼ୀ ପିନ୍ଧନ୍ତି, ତ ଟିକେ ଅସୁବିଧା ଲାଗିନଥିଲା ବର୍ତ୍ତମାନର ଜେନେରେସନରେ ଆମେ ଏଇ ସିନେମାଟି ଦେଉଛନ୍ତି ଭେଟି?
ଯେତେବେଳେ ଆମର ଫିଲ୍ମ ବନାଯାଏ ତା ପଛରେ ଗୋଟେ ଷ୍ଟୋରି ଥାଏ, ଗୋଟେ କଣ୍ଟେଣ୍ଟ ଥାଏ, ଯେଉଁଟାକି ସୋସିଆଲ ଗୋଟେ ମେସେଜ୍ ଥାଏ। ତ ଏଇ ଯେଉଁ ଫିଲ୍ମ ବିଜୟିନୀ ବିଜୟୀ ଭବ, ଏଥିରେ ବର୍ଷା ମ୍ୟାଡ଼ାମ୍ ଯେଉଁ ଚରିତ୍ରଟି ପ୍ଲେ କରିଛନ୍ତି, ତ ତା ଦେହରେ ଗୋଟେ ଜିନିଷ କମ୍ପ୍ଲିଟଲି ରିଫ୍ଲେକ୍ଟ ହେଉଛି, ଗୋଟେ ଝିଅ ଯାହା ବି ହଉ, ମାନେ ତାର ବୁଦ୍ଧି ବଳରେ, ତାର ଚିନ୍ତା ବଳରେ, ତାର କର୍ମ ବଳରେ ସିଏ କିଛି ବି ହାସିଲ କରିପାରେ, ସକ୍ସେସ୍ ପାଇପାରେ। ତାପରେ ଗୋଟେ ଝିଅ କ'ଣ ପିନ୍ଧେ କ'ଣ ନ ପିନ୍ଧେ ସେସବୁରେ ଆମେ ମୋ ମତରେ ଇଣ୍ଟରେଷ୍ଟ ନ ନେବା ଭଲ, ତାଙ୍କୁ ଇଣ୍ଡିପେଣ୍ଡେନ୍ସ ଦେବା ଭଲ। ତୋର ସିଏ ଏଇଟା ଗୋଟେ ନୈତିକତାର କଥା, ମୌଳିକତାର କଥା। ତ ସେଇଟା ସମସ୍ତେ ନାରୀମାନେ ଜାଣନ୍ତି, ସେ ନିଜେ ଜାଣେ ଯେ ମୁଁ କ'ଣ ପିନ୍ଧିଲେ କ'ଣ ଦେଖାଯିବି କ'ଣ ନାହିଁ, ଏଇଟା ସମସ୍ତେ ବୁଝିପାରନ୍ତି। ଯେତେବେଳେ ମୁଁ ରେଡ଼ିଟା ହେଉଛି, ଡ୍ରେସ୍ଟା ପିନ୍ଧି, ମୁଁ ବି ତ ନିଜେ ମିରର ସାମ୍ନାରେ ଠିଆ ହେଉଛି ନା, ମୁଁ ବି ତ ଦେଖୁଛି ନା ମୁଁ କ'ଣ ଦେଖାଯାଉଛି କ'ଣ ନାହିଁ।
ଟ୍ରୁ,
ଯଦି ମୁଁ କମ୍ଫର୍ଟେବଲ ଅଛି ଏଇ ଡ୍ରେସରେ, ତାହେଲେ ଅନ୍ୟମାନଙ୍କଠୁ ମୋର କିଛି ଯାଏ ଆସେ ନାହିଁ।
ହଁ, ନାଇଁ, ସେଇଟା ତାଙ୍କର ଫ୍ରିଡ଼ମ୍, ଆମେ ସେଥିରେ ମତଲବ ନାହିଁ। କିନ୍ତୁ ଗୋଟେ ଝିଅ କ'ଣ ପିନ୍ଧେ ନ ପିନ୍ଧେ ସେଥିରେ ଆମେ ଚିନ୍ତା କରିବାନି। କିନ୍ତୁ ଗୋଟେ ଜିନିଷ ହେଉଛି ଗୋଟେ ଝିଅର ତାର ମୌଳିକତା, ତାର ନୈତିକତା, ତାର ଚିନ୍ତାଧାରା ସେଇଟା ହେବା ଦରକାର। ଏଇ ଫିଲ୍ମରେ ଯେଉଁ ବିଜୟିନୀ ଚରିତ୍ରଟି, ସିଏ ଗୋଟେ ଝିଅ ବାହା ହେଇକି ଆସିଛି, ଶାଢ଼ୀ ପିନ୍ଧୁଛି, ତାର ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କ ପ୍ରତି ଯାହା ଯାହା କର୍ତ୍ତବ୍ୟ କରୁଛି, ସୋସାଇଟିରେ ଲୋକମାନଙ୍କର ଉପକାର କଥା ଚିନ୍ତା କରୁଛି, ତା ଜୀବନରେ ସେ ସଂଘର୍ଷ କରୁଛି, ଯାଇକି ଫାଇନାଲି ସେ ସକ୍ସେସ୍ ହେଉଛି। ତ ଏଇଟା ଗୋଟେ ମାନେ ତାର ଲାଇଫ୍ର ଟ୍ରାକ୍ଟା ଯାହା ଯାହା ଯାଇଛି ତାର ଫ୍ୟାମିଲିରେ ବାହା ହେବା ପରେ, ତ ଗାଁ ଲୋକମାନଙ୍କର ଏତେ ସାରା ଭଲ ପାଇବା, ଏଇଟା ଗୋଟେ ପ୍ରତ୍ୟେକଟି ନାରୀ ପାଇଁ ଏଇଟା ଗୋଟେ ଇନ୍ସପିରେସନ୍। ଏଇଟା ସେମାନେ ଜାଣିବା ଦରକାର କି ଯେ ଆମମାନଙ୍କର ଜୀବନର କିଛି ଉଦ୍ଦେଶ୍ୟ ଅଛି, ଆମେ ସଂସାରକୁ
ବିଲକୁଲ।
କି ଯଦି ମାନେ ଏମିତି ବି ଥାଏ କି ହଁ, ଆମେ ସମାଜ ସେବା କରିବାକୁ ଗଲେ ବି ଲୋକ ମାନେ ଶାଶୁଘର ଲୋକ ବି ତାଙ୍କୁ ଅବଷ୍ଟାକଲ ଆଣନ୍ତି।
ଆସୁଛେ ସମାଜ ସେବା। ଶୁଣନ୍ତୁ, ଏଇଟା ଫ୍ୟାମିଲି ମେମ୍ବର୍ସ,
ଆଜିକାଲି ଶାଶୁଘର ଲୋକମାନେ କ'ଣ କହୁଛନ୍ତି, ଆମେ ଗୋଟେ ଟିକେ କମ୍ ଟିକେ ଗରିବ ଘରୁ ଗୋଟେ ଝିଅଟେ ଆଣିଲୁ ମାନେ ଆମେ ତାକୁ ଡୋମିନେଟ୍ କରିକି ରଖିବୁ, ସେ ଆମ କଥାରେ ରହିବ, ଆମେ କହିବୁ ଏଇଠି ବସିବ, ଆମେ କହିବୁ ଏଇଟା ଖା ଖାଇବ, ତାର କିଛି ଇଚ୍ଛା ନାହିଁ।
ଆମେ ସେ ପାର୍ଟକୁ। ତ ମୁଁ ସେଇଠି ଗୋଟେ କଥା କହିବି, ତ ଯେଉଁ ଝିଅଟେ ଯେତେବେଳେ ତାର କିଛି ସ୍ୱପ୍ନ ରହିବା ଦରକାର, କିଛି ଗୋଲ୍ ରହିବା ଦରକାର, ଆଉ ତାକୁ ତାର ପରିବାର ଲକ୍ଷ୍ୟ ରହିବା ଦରକାର।
ଲକ୍ଷ୍ୟ ଗୋଟେ
କାରଣ ଆମର ସମସ୍ତଙ୍କ ଲାଇଫ୍ର ଗୋଟେ ଡେଷ୍ଟିନେସନ୍ ଅଛି, ଆମକୁ କିଛି
କିନ୍ତୁ ଏଇ ମୁଭିରେ ବହୁତ କିଛି ଶିଖିବା ଜିନିଷ ଅଛି।
ତ ଗୋଟେ ଝିଅର ସ୍ୱପ୍ନ ରହିବା ଦରକାର, କିଛି ସଂସାରକୁ ଯଦି ଆସିছে କିଛି ତ ଆମକୁ କରିବାର ଅଛି ନା। ତ ଏମିତି ସେମିତି ନାହିଁ।
ଖାଇ ପିଇ ଶୋଇ ଉଠିକି ତ ଯିବା ନାହିଁ।
ଇଏ ତ କାହାଣୀର କଥା ହେଇଗଲା।
ହଁ
ସୁଧାକର ବସନ୍ତ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି, ଟିକେ କଷ୍ଟ ଲାଗିଥିବ କାରଣ ସେ ସବୁ ଫିଲ୍ମରେ ଡ୍ୟାନ୍ସ କରନ୍ତି, ଏ ଫିଲ୍ମରେ ସେ ଡ୍ୟାନ୍ସ କରିଛନ୍ତି ନା ନାଇଁ?
ନା, ସେ ଏଥିରେ
ଆକ୍ଟିଂ କରୁଛନ୍ତି, ଆକ୍ଟିଂ
ସେ ଆକ୍ଟିଂ କରୁଛନ୍ତି।
ଆକ୍ଟିଂ କରିଛନ୍ତି ସିଏ।
କରୁଛନ୍ତି।
ଓକେ, ସେ ଏଥିରେ ଆକ୍ଟିଂ କରୁଛନ୍ତି କି ତାଙ୍କ ସହିତ କେତେ କମ୍ଫର୍ଟେବଲ ହେଇଥିଲେ?
ଆଜ୍ଞା। ତ ସିଏ ହେଉଛନ୍ତି ପିପୁଲ୍ସ ଡିରେକ୍ଟର, ମାନେ
ବହୁତ ଭଲ।
Definitely.
ସିଏ ବହୁତ କୋଅପରେଟ୍ କରନ୍ତି ଆର୍ଟିଷ୍ଟମାନଙ୍କ ହିସାବରେ, ମାନେ ବହୁତ ଟ୍ୟାଲେଣ୍ଟେଡ୍ ଡିରେକ୍ଟର।
ହଁ,
ଆଉ ସବୁ କଥା ହେଲା ଗୋଟେ ନ୍ୟୁ କମର ବି ଆସିଲେ ତାଙ୍କ ସହିତ କମ୍ଫର୍ଟେବଲି କାମ କରିପାରିବ,
Okay,
new କମର ମାନଙ୍କର କଥା ଆମେ ଟିକେ ହବା।
ଏଇଟା ହେଉଛି ବଡ଼ କଥା।
ଜଣେ କଲର ଅଛନ୍ତି କଣାସରୁ,
ଗୁଡ୍ ମର୍ଣ୍ଣିଂ ସୁମନ୍ତ ଭାଇ।
ସୁମନ୍ତ, ନମସ୍କାର।
Good morning, good morning Shobha ଦିଦି।
ଆଜ୍ଞା ଆଜ୍ଞା
ଆଜ୍ଞା, ଶୋଭା ଦିଦି।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଶୋଭା ଦିଦିକୁ ମୁଁ ବହୁତ ଦେଖିଛି ବି, ଆଗରୁ ଷ୍ଟୁଡ଼ିଓ ଯାଇଛି, ସାର୍ଥକ ଷ୍ଟୁଡ଼ିଓ ଯାଇଛି, ତାଙ୍କ ସହିତ ମିଟ୍ କରିଛି, ବଟ୍ ସେ ମୋତେ ଜାଣିପାରିବେନି, ମୁଁ ଜାଣିନି।
ଆଚ୍ଛା
ଓକେ,
ମୁଁ ବି ଜଣେ ଛୋଟ କଳାକାର।
ଆଚ୍ଛା,
ଆଚ୍ଛା,
ମୁଁ ବି ଯାଇ
ଆଚ୍ଛା।
ତାହେଲେ ଏ ସିନେମା ଦେଖିବା ପାଇଁ କେତେ ଏକ୍ସାଇଟେଡ୍?
କଳାକାର କେବେ ଛୋଟ ନଥାଏ ଭାଇ।
ମୁଁ ସାର୍ ବହୁତ ଏକ୍ସାଇଟେଡ଼ ଅଛି।
ଡେଫିନେଟଲି ଏକ୍ସାଇଟେଡ୍ ଥାନ୍ତୁ।
ମୁଁ ବି ବର୍ଷା ଆଗରୁ ବି ବର୍ଷା ମ୍ୟାମ୍ ଘରକୁ ଯାଇଛି ବି, ଅନୁଭବ ସହିତ ମିଟ୍ ବି ହେଇଛି ତାଙ୍କ ସହିତ।
ହୁଁ ହୁଁ
ବଟ୍ ମୁଁ ଟିକେ ଦେହ ଖରାପ ଯୋଗୁଁ ମୁଁ ପ୍ରାୟ 2 ବର୍ଷ ହେଲା ଏବେ ଘରେ ଅଛି, ଯାଇପାରୁନି କୁଆଡ଼େ।
ଆଚ୍ଛା,
ଆଉ କିନ୍ତୁ
ଜଲ୍ଦି।
ଏବେ କୁଆଡ଼େ ଯାଆନ୍ତୁନି, ଆପଣଙ୍କ ଘର ପାଖରେ ଏ
ଏଇ ମୁଁ
ହଁ,
ସିନେମା ପଡ଼ିବ, ସିନେମା ଦେଖିବେ।
ନିଶ୍ଚିନ୍ତ, ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ ଆଉ ମୁଭି ଦେଖ।
ନାଇଁ, ଏବେ ଅଲରେଡ଼ି ୱାନ୍ ମନ୍ଥ ହବ, ଏବେ ଅଲରେଡ଼ି ଭଲ ହେଇକି ମୁଁ ଏବେ ଭୁବନେଶ୍ୱର ଅଲରେଡ଼ି ଘରକୁ ପଳେଇ ଆସିଲାଣି ଭୁବନେଶ୍ୱରକୁ।
ଠିକ୍ ଅଛି, ଠିକ୍ ଅଛି, 12 ତାରିଖ ଦିନ ଏ ସିନେମା ଦେଖିବେ।
ଆହୁରି ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। Thank you.
Thank you phone କରିଥିଲେ।
Thank you.
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି,
ଆଜ୍ଞା, ଆନନ୍ଦପୁରରୁ ଜିତୁ ଦାସ।
ଜିତୁ ଦାସ ଭାଇ, ଜଣେ କୋରିଓଗ୍ରାଫର ଏବଂ ଡ୍ୟାନ୍ସର। ଜିତୁ ଭାଇ
କେପି ଭାଇ ନମସ୍କାର, ଗୁଡି ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ ମୁଁ ଯେତିକି ଦେଖିଲିଣି ବିଜୟ ଫିଲ୍ମରେ ଯାହା ସେଥିରେ ଓଡ଼ିଆ ସଂସ୍କୃତି ପରମ୍ପରା ଏବଂ ସମସ୍ତଙ୍କୁ ଜାବୁଡ଼ି ଧରିଛି। ଏବଂ ଗୋଟେ କଥା ହେଲା, ସମସ୍ତେ ବଢିଆ ବଢିଆ ସବୁ ରୋଲ କରିଛନ୍ତି, ଭଲ ଭଲ ମାନେ ଅଭିନୟକୁ, ମାନେ ସତରେ ଓଡ଼ିଆ ଘର ମୋ ଝିଅକୁ ବସି କହୁଥିଲି ଯେ ପ୍ରକୃତରେ ଓଡ଼ିଆ ମାନେ କଣ ହବା ଦରକାର, ଗୋଟେ ଝିଅ କଣ ହବା ଦରକାର। ଯେ କି ମୋ ମାମାକୁ ବହୁତ ଦିନ ପରେ ଦେଖିଲି ଟିଭି ପର୍ଦ୍ଦାରେ, ଆଉ ମାମା ମତେ ଜାଣିପାରିବ କି ନାହିଁ ମୁଁ ଜାଣିନି, ତଥାପି
ନମସ୍କାର ସାର୍, ମୁଁ ଜାଣିଛି ଆପଣଙ୍କୁ।
ଯାହା ହଉ ଧନ୍ୟବାଦ।
ସାର୍ଙ୍କ ପାଖରେ ମୁଁ ଡାନ୍ସ ଶିଖୁଥିଲି ପ୍ରଥମେ ଓଡ଼ିଶୀ।
ଓ ଆଚ୍ଛା,
ସାର୍ ମୋ ଗୁରୁ।
ମାମା ଯାହା ହଉ। ଆଉ କେପି ଭାଇ, ଆଉ ଗୋଟେ ବଢିଆ ଜିନିଷ ହେଲା, ଏଇ ଫିଲ୍ମରେ ମୁଁ ବହୁତ ଏକ୍ସାଇଟେଡ ଅଛି କେତେବେଳେ ହଲକୁ ଆସିବ ଆମ ଆନନ୍ଦପୁର ହଲକୁ, ମୁଁ ମୋ ଝିଅ ମୋ ମିସେସକୁ ଦେଖେଇବି। ଏବଂ ନିଶ୍ଚିତ ରୂପେ ମୁଁ ସମସ୍ତ ଅଗଣିତ ଦର୍ଶକମାନଙ୍କୁ କହୁଛି, ଯେତେ ମୁଁ ଯେତେ ଶୁଣିଲିଣି ବସିକି, ମତେ କାହିଁକି ଗୋଟେ ଲାଗିଲାଣି ଯେ ଫିଲ୍ମ ଆଗକୁ ନିଶ୍ଚିତ ଗୋଟେ ଭଲ ଭଲ ନେଇ ବଢିବ।
Thank you sir, thank you sir.
Thank you, thank you so much.
Sir, actually ମୁଁ ବହୁତ ଦିନ ଗ୍ୟାପ୍ ନେଇଯାଇଥିଲି କାମରେ, ଆପଣ ମୋତେ ଟିକେ ମିସ୍ କରୁଥିବେ।
ନା ନା ନା, ଠିକ ଅଛି, ଠିକ ଅଛି ମାମା, ଚାଲ।
ଆଚ୍ଛା, ଯୋଉ କଥା କହିଲେ ଆନନ୍ଦପୁରରେ ରିଲିଜ ହେବାର କିଛି ଯୋଜନା ଅଛି?
ହଁ, ଆନନ୍ଦପୁରରେ ବି ରିଲିଜ ହବ।
କୋଉଠି?
ଆପଣ ଯିବେ ନିଜେ?
ହଁ, ମୁଁ ଯିବି, କାହିଁକିନା ସେ ଆନନ୍ଦପୁର ହେଲା ମୋ ଗାଁ, ମୁଁ ନିଶ୍ଚୟ ଯିବି।
Thank
Thank you very much Jitu ଭାଇ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଏ ସିନେମାରେ ଭଗତ ସିଂ ରହିଛନ୍ତି, ୟାର ସିନେମାଟୋଗ୍ରାଫର ଡିଓପି, ଆଣ୍ଡ ଭଗତ ସିଂଙ୍କର ବୋଧହୁଏ ଏଇଟା ଓଡ଼ିଆ ପ୍ରଥମ ଫିଲ୍ମ କି?
ହଁ,
ନା ନା ନା, ବହୁତ ଫିଲ୍ମ ସେ କରୁଛନ୍ତି, ବହୁତ ସାରା ହିଟ୍ ଫିଲ୍ମ ଦେଇଛନ୍ତି, ଯେମିତିକି ଆକାଶ କି ରଙ୍ଗଲା, ଏମିତି ବହୁତ ବଡ଼ ବଡ଼ ହିଟ୍ ଫିଲ୍ମ ଅଛି। ଆଉ ସେ ବହୁତ ଟ୍ୟାଲେଣ୍ଟେଡ୍ ମାନେ ଡିଓପି,
କେମିତି ରହିଥିଲା ଆପଣଙ୍କୁ, ମାନେ ଆପଣମାନେ ନ୍ୟୁ କମର ଆଣ୍ଡ ସେ ସବୁ
ବହୁତ ବଢ଼ିଆ ତାଙ୍କର
you.
Experience?
Framing.
New କମର କଥା କହିଲେ I think ଏବେ କୌଣସି ଡିରେକ୍ଟର ପ୍ରଡ୍ୟୁସର ନ୍ୟୁ କମର୍ସ ମାନଙ୍କୁ ନେଇ ଚାନ୍ସ ନେଉନାହାନ୍ତି।
ହଁ, ଏଇଟା ଗୋଟେ ବହୁତ ବଡ଼ କଥା ମ୍ୟାଡ଼ାମ୍ ଉଠେଇଛନ୍ତି। ତ ମୁଁ କହିବି ମାନେ ଆକ୍ଚୁଆଲି ମୋ କଥା ମୁଁ କହୁଛି ଲିଟରାଲି, ଯେତେବେଳେ ମୁଁ
ବର୍ଷା ତ ଆଗରୁ ବି ଜୟଜିତକୁ ବି ଦେଇଥିଲେ, ଚାନ୍ସ ଦେଇଥିଲେ କୁଇନ୍ରେ।
ହଁ, ମୁଁ ସେଇ କଥା କହିବି କି ଯେ ଗୋଟେ ଟ୍ୟାଲେଣ୍ଟ ଯେତେ ବି ଥାଉ ନା କାହିଁକି, ତାକୁ ସୁଯୋଗଟେ ମିଳିବା ଦରକାର। ଯଦି ସୁଯୋଗ ନାହିଁ, ସେ ଟ୍ୟାଲେଣ୍ଟର କିଛି ଭ୍ୟାଲୁ ନାହିଁ। ତ ଆମେ ମାନେ ମୋର କେଉଁଠି ନା କେଉଁଠି ଗୋଟେ ସ୍ୱପ୍ନ ଥିଲା, କେବେ ବି ମାନେ ବହୁତ ବଡ଼ ସ୍ୱପ୍ନ ଥିଲା କି ମୁଁ କେବେ ବି ଯାଇ ଗୋଟେ ଫିଲ୍ମ ପର୍ଦ୍ଦାରେ ବାହାରିବି, ଗୋଟେ ଷ୍ଟାର ହେବି।
ଏକ୍ଜାକ୍ଟଲି। ହୁଁ
ଏଇଟା ମୋର ସ୍ୱପ୍ନ, ଯେଉଁଥିପାଇଁ କି ଯେହେତୁ ହଁ, ସେଇଟା ତ ଭଗବାନଙ୍କର କଥା।
ଇତିହାସରେ ଗୋଟେ ନାଁ ରହିବ
ତ ସେଇଟା ସ୍ୱପ୍ନ ନେଇକି ମୁଁ ଆସିଥିଲି।
ନିଶ୍ଚୟ।
ତ ସେତେବେଳେ ତ ମୋତେ ବହୁତ ଜାଗା ଯାଇଛି ଅଡ଼ିସନ୍ ଦେବା ପାଇଁ। ଗୋଟେ ସମୟ ମୁଁ ଆସିଥିଲି ହର ପଟ୍ଟନାୟକ ସାର୍, ତାଙ୍କୁ ମୁଁ ପ୍ରଣାମ ଜଣାଉଛି, ତାଙ୍କୁ ଦେଖା କରିବା ପାଇଁ, କାରଣ ସେ ନ୍ୟୁ କମର୍ମାନଙ୍କୁ ଚାନ୍ସ ଦେଉଥିଲେ।
ହୁଁ
ତ ଲିଟରାଲି ମୋର ଏଇଟା ସ୍ୱପ୍ନ ଥିଲା କେବେ ମୁଁ ବି ବଡ଼ ପର୍ଦ୍ଦାରେ ବାହାରିବି, ଯେତେବେଳେ ଷ୍ଟାରମାନଙ୍କୁ ଦେଖେ, ମୋର ବି ସ୍ୱପ୍ନ ଥିଲା ମୁଁ ଆସିବି। ଯେତେବେଳେ ମୁଁ ଆସିକି ତାଙ୍କ ପାଖରେ ଦେଖା, ତାଙ୍କ ଦେହ ଖରାପ, ତାପରେ ଆଉ ଦେଖା ହେଇପାରିଲାନି, ସ୍ୱପ୍ନଟା ମୋର ରହିଯାଇଥିଲା। ତ ତାପରେ ମୋତେ ଲାଗିଲା କି ଯେ ହର ପଟ୍ଟନାୟକଙ୍କ ପରେ, ମାନେ ଲିଟରାଲି ମୁଁ କହୁନି, ତ ଏଇ କଥା କହିବାକୁ ଚାହିଁବି କି ଯେ ବର୍ଷା ମ୍ୟାଡ଼ାମ୍ ଯିଏକି ନୂଆ ପିଲାମାନଙ୍କୁ ଚାନ୍ସ ଦେଉଛନ୍ତି, ଏଇଟା ମୁଁ ନୁହଁ, ଆମ
ଏଇଟା କିନ୍ତୁ ସତ
ହଁ, ଏଇଟା କିନ୍ତୁ
ତିନି ଜଣଙ୍କର
କଥା।
ସତ, ଆମ ତିନି ଜଣଙ୍କ ଓପିନିଅନ।
ଓପିନିଅନ୍ କି ଯେ
ବର୍ଷା ଅପା ସବୁବେଳେ ନ୍ୟୁ କମରକୁ ହିଁ ଚାନ୍ସ ଦିଅନ୍ତି।
ସତ କଥା।
ନାଇଁ, ଆକ୍ଚୁଆଲି ସେଇଟା ନୁହଁ, ମେନ୍ କଥା ହେଲା ଗୋଟେ କଳାକାର।
ଆପଣ ତ ଏକ୍ସପିରିଏନ୍ସ, 5ଟା ସିନେମା ଆପଣଙ୍କର ହେଇଗଲାଣି।
ନାଇଁ, ଆକ୍ଚୁଆଲି କେପି ଭାଇ, ସତ କଥା ହେଉଛି ଯେ ଆଜିକା ଡେଟ୍ରେ ଗୋଟେ ପ୍ରକୃତରେ ଗୋଟେ କଳାକାର ପାଖରେ ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟଟାକୁ ସମସ୍ତେ ଦେଖିପାରନ୍ତିନି।
ହୁଁ
କାହିଁକିନା ପ୍ରତ୍ୟେକ ମାନେ ପୁରୁଣା ସେ ଦିନେ ନୂଆ ଥାଏ, ସେ ନୂଆକୁ କେହି ନା କେହି ଜଣେ ଚାନ୍ସ ଦେଲେ ତ ସେ ଦେଖେଇ ପାରିବେ।
ମୋ ପାଖ ବାସ୍ ଗୋଟେ ନୂଆ ପିଲା ହଉ କି ବିକ୍ରମ ହଉ କି ମୁଁ ହୁଏ କି ମାମା ହଉ କି ଯିଏ ବି ହଉନା କାହିଁକି, ଯଦି ସେମାନଙ୍କ ପାଖରେ ପ୍ରକୃତରେ ଟ୍ୟାଲେଣ୍ଟ ଅଛି, ସେମାନେ କାମ କରିବା ନିହାତି ଦରକାର ଆଉ ତାକୁ ବୁଝିପାରିବା ଦରକାର। ଆଉ ସେଇଟା ହିଁ ଅପା ବୁଝିପାରିଛନ୍ତି।
ତ ଶୁଣନ୍ତୁ, କାମ କରିବାକୁ ସମସ୍ତେ ଚାହାନ୍ତି, ମୁଁ ବି ଚାହେଁ, ଇଏ ବି ଚାହେଁ, ସ୍କୋପ୍ ହେଲା ବଡ଼ କଥା,
ହଁ,
ନିହାତି।
ସେଇଟା ହେଉଛି ବଡ଼ କଥା। ତାପରେ ତ ସେମିତି ସମସ୍ତେ ରିସ୍କ ନେବାକୁ ଚାହାନ୍ତି ନ୍ୟୁ କମରକୁ ନେଲା ପରେ।
ପ୍ରାୟ ବହୁତ ଅଛନ୍ତି ଯୋଉଥିରେ ଯୋଉମାନଙ୍କ ଟ୍ୟାଲେଣ୍ଟ ନଥାଏ, ସେମାନେ କାମ ବି କରନ୍ତି।
କଥା ହେଉଛି ମାନେ ମୁଁ ଏକଥା କହୁନି ଯେ ଆଉ କେହି ନେଉନାହାନ୍ତି ସେମାନେ ଖରାପ, ସେମିତି ନାହିଁ। ମାନେ କହିବା କଥା ସେମାନେ ବି ରିସ୍କ ନେବାକୁ ଚାହାନ୍ତିନି, ବୁଝିପାରୁଛନ୍ତି ତ?
ଏକ୍ଜାକ୍ଟଲି।
ସେଇଟା ହେଉଛି କଥା। ତ ସେଇ ଜାଗାରେ ମ୍ୟାଡ଼ାମ୍
ସେମାନେ ଚାହାନ୍ତି ଆଉ ଜଣେ କିଏ ନେଇକି କରୁ, ସେ ୟା ସକ୍ସେସ୍ ଇଏ ହେଲା,
ରାଇଟ୍।
ତ କେହି ଜଣେ ତ ପ୍ରଥମ ଷ୍ଟେପ୍ ଦେଖେଇବ, ସେଇଥିପାଇଁ ମ୍ୟାଡ଼ାମକୁ ହେଡ୍ସଅପ୍, ଯିଏକି ଆମକୁ ସୁଯୋଗ ଦେଇଛନ୍ତି।
ତାପରେ ଆମେ ତାଙ୍କୁ ନବା।
That ବି ମୁଁ ତ ବହୁତ ଖୁସି, ମାନେ ମୁଁ ଚିରଋଣୀ।
ଆଣ୍ଡ ଆମେ ଯାହା ଇଏରେ ଦେଖିପାରୁଛୁ କି ଆପଣମାନେ ସମସ୍ତେ ଜଷ୍ଟିଫାଇ କରିଛନ୍ତି କ୍ୟାରେକ୍ଟରକୁ,
ଫାଷ୍ଟ କରି ଜଣେ ଭଲ ମଣିଷ ଜଣେ ସେ, ହୃଦୟରୁ
ହଁ, ମାନେ ସେ ବହୁତ ଭଲ ମଣିଷ।
ସେଇଟା ତ।
ବହୁତ ଭଲ ମଣିଷ ଜଣେ ସେ।
ଓକେ, ସୋ ଆମେ ଯାହା କ୍ଲିପ୍ସ ଗୁଡ଼ିକ ବି ଦେଖୁଛୁ, ଦେଖୁଥିବେ ଆପଣଙ୍କର ସମସ୍ତେ ସମସ୍ତଙ୍କ ଚରିତ୍ରରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ଯେଉଁ ଟ୍ୟାଲେଣ୍ଟ କଥାଟା କହିଲେ, ମୋର ବି ବହୁତ ଇଚ୍ଛା ଅଛି ଆକ୍ଟିଂ କରିବାର।
ଓ ଆମ ସହିତ ଜଣେ କଲର ବି ଯୋଡ଼ି ହେଇଯାଇଛନ୍ତି,
ହ୍ୟାଲୋ Roja madam,
Roja ଜାନେମନ,
Hello ma'am, good morning all of you.
Good ମର୍ଣ୍ଣିଂ।
Good morning. କୋଉଠୁ କହୁଥିଲେ?
ମୁଁ ରୋଜା କହୁଥିଲି ଆନନ୍ଦପୁରରୁ।
ଆନନ୍ଦପୁରରୁ।
ଯା ହଉ।
ଆଜ୍ଞା ମ୍ୟାମ୍।
ଆଚ୍ଛା, ମାମାଙ୍କୁ ଚିହ୍ନିଛ ତାହେଲେ ନାଇଁ?
ମାମା ଦିଦିଙ୍କୁ ଚିହ୍ନିଛି, ବିକ୍ରମ ସାର୍, ଶୋଭା ଦିଦିଙ୍କୁ ଚିହ୍ନିଛି।
ଆଚ୍ଛା,
ଆଚ୍ଛା, ଆଉ କାହାକୁ ଚିହ୍ନିନ? ମତେ ଚିହ୍ନିଛ?
ଆପଣଙ୍କୁ ବି ଚିହ୍ନିଛି, ଆପଣଙ୍କ ଚ୍ୟାନେଲ ସବୁବେଳେ ଦେଖେ ନା।
ନାଇଁ, ମୋ ଚ୍ୟାନେଲ ଇଏ ଆପଣଙ୍କ ଚ୍ୟାନେଲରେ ମୁଁ ଆସେ।
ଓହୋ,
ଆଜ୍ଞା, ଠିକ୍ ଅଛି ସାର୍, ଯାଆନ୍ତୁ।
ହଁ ଆଜ୍ଞା,
କଣ ପଚାରିବେ?
ମୁଁ ଶୋଭା ଦିଦିଙ୍କ ସହିତ ଟିକେ କଥା ହେଇଥାନ୍ତି।
ହଁ,
ଆରେ ହଁ, କୁହ।
ଦିଦି ନମସ୍କାର।
ନମସ୍କାର।
ମତେ ଜାଣିପାରୁଛନ୍ତି ତ?
ଶୋଭା ଦିଦି।
ହଁ, ଜାଣିପାରୁଛି, ଜାଣିପାରୁନି ଟିକେ ଟିକେ।
ଆଚ୍ଛା, ଜାଣିବା ନ ଜାଣିବା କଥା ନାହିଁ, ଏଇ ସିନେମାକୁ ନେଇ କ'ଣ ପ୍ରଶ୍ନ?
ହଁ, କୁହ, କେମିତି ଅଛ?
ଆଜ୍ଞା।
କେମିତି ଅଛ?
ଭଲ ଅଛି ଦିଦି।
ଆଚ୍ଛା, ଆଉ ମୁଭି ଦେଖିବାକୁ ଯିବ?
ହଁ, ନିହାତି, ମୁଁ ମୋର ପୁରା ଫ୍ୟାମିଲି ସହିତ ଆମ ହଲକୁ ଯାଇକି ନିହାତି ଦେଖିବି।
ଆଚ୍ଛା, ଆଉ ଆମ ବର୍ଷା ମ୍ୟାଡ଼ାମକୁ କ'ଣ କହିବ?
ବର୍ଷା ଦିଦି, ମୁଁ ତ ବହୁତ ବହୁତ thanks କହିବି। ତାଙ୍କର ଆଗରୁ ଗୋଟେ ଫିଲ୍ମ ଆସିଥିଲା କୁଇନ୍, ଯୋଉଟାରୁ ମୁଁ ଜାଣିପାରିଥିଲି ଯେ ଦିଦି ଆଗକୁ ଆହୁରି ବହୁତ ସେଇଭଳିଆ ଫିଲ୍ମ କରିବେ।
ଆଚ୍ଛା,
ଆଉ ତ ସମସ୍ତେ ଆପଣ ଯେତିକି ଟିମ୍ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ମୁଁ ୱିଶ୍ କରୁଛି ଯେ ଆଗକୁ ଏମିତି ବହୁତ ଭଲ ଭଲ ଫିଲ୍ମ ସୋସାଇଟି ପାଇଁ କରନ୍ତୁ, ଯୋଉଟାକି ଆମ ସୋସାଇଟି ଉପରେ ଇଫେକ୍ଟ ପକେଇବ।
ନିହାତି ସେଇଟା ବର୍ଷା ମ୍ୟାଡ଼ାମ ହିଁ କେବଳ କରିପାରିବେ।
ବିଲକୁଲ।
ହଁ, ସେଇଟା
ସେ କୁଇନ୍ ଲୋକ, ସେ ତ ପ୍ରକୃତିରେ କୁଇନ୍, ତେଣୁକରି ସେ ହିଁ କିଛି ବଦଳି ପାରିବେ ଚେସ୍ ଖେଳକୁ।
ନିହାତି।
ଆଜ୍ଞା ma'am.
Thank you, thank you Roja madam phone କରିଥିଲେ।
Thank you.
ତେବେ ଗୀତ ବିଷୟରେ କଥା ହେବା। ପ୍ରେମାନନ୍ଦ ଏହାର ସଙ୍ଗୀତର ଦାୟିତ୍ୱ ନେଇଛନ୍ତି। କେତୋଟି ଗୀତ ଅଛି ସିନେମାରେ?
କାହା କାହା ଭାଗ୍ୟରେ କ'ଣ କ'ଣ ଗୀତ ପଡ଼ିଛି
ସିନେମାରେ ତ ଚାରିଟା ନା ପାଞ୍ଚଟା।
ଶାଶୁ ମାଙ୍କର ପଡ଼ିଛି ରୋମାଣ୍ଟିକ
ହଁ,
ଗୋଟେ ଗୀତ ଅଛି ଫ୍ୟାମିଲି ସଙ୍ଗ, ସେଇଥିରେ ସମସ୍ତେ
ଫ୍ୟାମିଲି ସଙ୍ଗ ଅଛି,
ଫ୍ୟାମିଲି ସହିତ
ନାଚିଛନ୍ତି।
ସମସ୍ତେ ରୋମାଣ୍ଟିକ।
ରୋମାଣ୍ଟିକ ସଙ୍ଗ ପଡ଼ିଲାନି?
ସେକେଣ୍ଡ ସ୍ତ୍ରୀ କ'ଣ ଆଉ ପଡ଼ିବ, ପୁଅ ବଡ଼ ହେଇଗଲେଣି ଆଉ କ'ଣ।
ପୁଅ ବଡ଼ ହେଇଗଲାଣି ଅଲରେଡି।
ଫିଲ୍ମରେ ଗୀତ ସବୁ ବହୁତ ହି ବଢ଼ିଆ ହେଇଛି,
ହୁଁ ହୁଁ
ହଁ,
ମାନେ ବହୁତ ଶ୍ରୁତି ମଧୁର ହେଇଛି, ବହୁତ ସୁନ୍ଦର ହେଇଛି।
ୟାଙ୍କର ଗୋଟେ ଗୀତ ହେଇଥିଲା, ସେଟା ହେଉଛି ରାଧା କୃଷ୍ଣଙ୍କର ଗୋଟେ ଗୀତ।
ହଁ, ସେଇଟା ବହୁତ ବଢ଼ିଆ ହେଇଛି।
ସେଟା ଫ୍ୟାମିଲି ସମସ୍ତେ।
ସେଟା ସେ ଗୀତରେ ମୁଁ ନାହିଁ, କାହିଁକି ନା ସେଟା ହେଉଛି ସେଥିପାଇଁ ଷ୍ଟୋରି ଅଛି ଆଗକୁ।
ହୁଁ ହୁଁ ଆଚ୍ଛା, ସେଟା ଶ୍ୱଶୁରର
ତ ସେ ଗୀତଟା ବହୁତ ବଢ଼ିଆ ହେଇଛି, ଗୀତ ବହୁତ
ଆଉ ସବୁଠାରୁ
ଫ୍ୟାମିଲିର ଷ୍ଟୋରି।
ଅନନ୍ୟ, ସେଟା ଅନନ୍ୟା ଗାଇଛନ୍ତି ସେ ଗୀତ।
ହାର୍ଟ ଟଚିଂ ହେଉଛି ସେ ନାରୀ ନାରାୟଣ।
ହଁ, ଆଉ ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ। ଆଉ ସବୁ ତ ଗୀତ ତ ମୁଁ ମାନେ
ଶୋଭା, ବହୁତ ଭଲ ଲାଗେ ଆପଣ ଜଣେ ସିଙ୍ଗର ଏବଂ ଦିଟା ସିନେମାରେ ଗାଇ ସାରିଛନ୍ତି ଗୀତ। ଆପଣ ଆମେ ଚାହିଁବୁ ଦୀପଦ
ତ
ଓକେ, ମୁଁ ଏବେ ଏଇଟା ଚାହୁଁଥିଲି, ଏବେ ଏଇଟା ଚାହୁଁଥିଲି ଗାଇଛନ୍ତି।
ଦୀପଦ ଟିକେ ଗୁଣଗୁଣେଇ ଦିଅନ୍ତୁ।
ଗୋଟେ ଲାଇନ୍ ଗାଇ, ବେଶୀ ମନେ
ହଁ,
ହଁ, ନାଇଁ, ଆମେ ଜାଣିଛୁ ଗୋଟେ ଲାଇନ୍ ହିଁ ଗାଇବେ, ବାକି ନହେଲେ ସବୁ ଗାଇଦେଲେ ତ ଆଉ ସିନେମା ଦେଖିବାକୁ ଯିବେନି।
ନାହିଁ, ଟିକେ ଟିକେ।
ଗା।
ନାରୀ ସେ ତ ନାରାୟଣୀ, ଶକ୍ତିର ଭଣ୍ଡାର, ଶକ୍ତିର ଭଣ୍ଡାର, ନାରୀ ପାଇଁ ପୁରୁଷର ଜୀବନ ସୁନ୍ଦର, ଜୀବନ ସୁନ୍ଦର, ହୃଦୟରେ ଭରିଛି ତା ସ୍ନେହ ଆଦର, ବଜର ହେଉଲ ତୋର ଶଙ୍ଖା ସିନ୍ଦୁର, ବଜର ହେଉଲ ତୋର ଶଙ୍ଖା ସିନ୍ଦୁର।
क्या बात है, क्या बात है, क्या बात है।
ବହୁତ ହି ସୁନ୍ଦର।
ତ ଶୋଭାଙ୍କ ପାଇଁ ଆପଣ ବି ଟିଭି ଆଗରେ ତାଳି ଦଉଥିବେ ନିହାତି ଭାବରେ।
ତ ଆଚ୍ଛା, ସୁଟିଂ କୋଉଠି ହେଇଛି?
ଏ ଗୀତଟା ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି।
ଲୋକେସନ ଆମେ ଦେଖିଲୁ ଟିକେ ଘରୋଇ ଗାଁ ଫାଁ, ତ ଇଣ୍ଟେରିୟରରେ ହେଇଛି ନା ଆମେ ଆପଣମାନେ କୋଉଠି ଯାଇଛନ୍ତି ସୁଟ୍
ଇଣ୍ଟେରିୟର ଟିକେ ରହିଛି।
ଇଣ୍ଟେରିୟର ବି ଥିଲା, ଏକ୍ସଟେରିୟର ବି ଥିଲା, ମାନେ ଓଡ଼ିଶା ଭିତରେ ହିଁ
ଲୋକେସନ?
ସବୁ
ହେଇଛି।
ଓଡ଼ିଶା ଭିତରେ ହେଇଥିଲା।
ହଁ, ଓଡ଼ିଶା ଭିତରେ ହିଁ ସବୁ ଜାଗାରେ ହେଇଛି।
ଓଡ଼ିଶା ଭିତରେ।
ତ କାହାଣୀ
ଗୋଟେ ଫିଲ୍ମ କରିଲା ବେଳେ ହିରୋ ସବୁବେଳେ ଭାବେ କି ମୁଁ ଗୋଟେ ହିରୋଇନ ସହିତ ରୋମାଣ୍ଟିକ ସିନ୍ କରିବି, ଏସବୁ କରିବି। ସେସବୁ ଚାନ୍ସ ମିଳିଛି ନା ନାହିଁ ବିକ୍ରମକୁ?
ନା, ମୋର ନାହିଁ, ଯେହେତୁ ନେଗେଟିଭ ଚରିତ୍ର।
ସେଇଥିରେ ଅଫସୋସ ହେଇଥିଲା ଟିକେ,
ନା, ଅଫସୋସ ନାହିଁ, କାରଣ ପ୍ରଥମ
ତାକୁ ଗୋଟେ ଭଲ ଚାନ୍ସ
ତାଠୁ ବଡ଼ ଚାନ୍ସ
ବହୁତ ଭଲ ଚରିତ୍ର,
ମିଳିଛି, ସେଟା
ମିଳିଛି, ସେଟା କୁହାଯିବନି।
କାରଣ
କୁହାଯାଇ ପାରିବନି, କିନ୍ତୁ ଭଲ ଚାନ୍ସ ଗୋଟେ ସେ ପାଇଛି।
ଭଲ ଚାନ୍ସ ପାଇଛନ୍ତି।
ମାନେ ଅଫ୍ କ୍ୟାମେରା ନା ଅନ୍ କ୍ୟାମେରା?
ନାଇଁ,
କ୍ୟାମେରାରେ।
On camera, on
on
On camera.
camera.
ଆଚ୍ଛା, ସେ
ଆଚ୍ଛା,
ତ ହଁ, ସିନେମାରେ
ଚାନ୍ସଟା କ'ଣ ରିଭିଲ୍ ହବ ସିନେମାରେ?
ହଁ, ସେଇଟା କହୁନି, ଯୋଉଥିପାଇଁ ଚାବୁକରେ ମାଡ଼ ଖାଇଛି ସିଏ।
ଆସୁଛି। ତ
ସ୍ୱପ୍ନରେ ଦେଖିଦେଇଥିବେ ଟିକେ କ'ଣ ଆଉ ସେଇଟା
ସ୍ୱପ୍ନ ଦେଖିଛୁ ତୁ?
ମୁଁ ବର୍ତ୍ତମାନ ଭଲ ପିଲା ହେଇଯାଇଛି, କିଛି କହୁନି, ଯାହା ଦେଖିବେ ବଦମାସି ପରଦାରେ।
ଓକେ, ଯାହା ପରଦାରେ ବଦମାସି।
ଆଜ୍ଞା।
ନେଗେଟିଭ ଚରିତ୍ର, ଫର୍ଷ୍ଟ ଫିଲ୍ମ ନେଗେଟିଭ କରିବାର ଇଚ୍ଛା ଥିଲା ନା ହଉ ହଉ?
ନେଗେଟିଭ। ମୋତେ ଶୁଣନ୍ତୁ,
ନା ଅପରଚ୍ୟୁନିଟି ମିଳିଲା ସେଥିପାଇଁ ରାଜି ହେଇଗଲେ?
ମୁଁ ଫିଲ୍ମରେ ହିରୋ ହେବାକୁ ଚାହେଁନି, ଫିଲ୍ମର ହିରୋ ହେବାକୁ ଚାହେଁ।
ଆଚ୍ଛା,
ବାह, क्या बात है।
ଏଇଟା ମୋର ମାନେ ଡ୍ରିମ୍। ଫିଲ୍ମରେ ହିରୋ ହେବା ମୋର ଇଚ୍ଛା ନାହିଁ, ଫିଲ୍ମର Hero ମାନେ କେଉଁ ଚରିତ୍ର ମୁଁ ପ୍ଲେ କରୁଛି ସେଇଟା ବଡ଼ କଥା ନୁହେଁ, କେତେ ମୁଁ ଜଷ୍ଟିଫାଇ କରିପାରୁଛି, ତାପରେ ସେ କ୍ୟାରେକ୍ଟର ଲୋକଙ୍କୁ କେତେ ଭଲ ଲାଗୁଛି ଆଉ ସେ କ୍ୟାରେକ୍ଟର କେତେ ଦମ୍ ଅଛି, ସେଇଟା ମୋ ପାଇଁ ମାଇନେ ରଖେ।
this is called iconic dialogue.
ତୁ
ଆଚ୍ଛା, ସୁଟ୍ ବେଳେ ତ ସବୁବେଳେ କିଛି ନା କିଛି ଗୋଟେ ମେମୋରେବଲ ମୋମେଣ୍ଟ ଥାଏ, ତ ସମସ୍ତଙ୍କର କାହାର ଗୋଟେ ମାନେ ମୋଷ୍ଟ ମେମୋରେବଲ ମୋମେଣ୍ଟ ବା ମୋଷ୍ଟ ମେମୋରେବଲ ସିନ୍ କୋଉଟା ଗୋଟେ ଥିବ, ମାନେ ବହୁତ ଭଲ ଲାଗିଥିବ, ଭୁଲିବେନି କେବେ।
ସିନ୍, ହଁ,
କୋଉଟା ଫରୁଆ ଭିତରେ ଜାବୁଡ଼ିକି ଧରିବେ?
ହଁ,
ଗୋଟେ ସିନ୍ ସେଟା ମୁଁ ରିଭିଲ୍ କରିବିନି, କିନ୍ତୁ ଦର୍ଶକମାନେ ଦେଖିଲେ ଡେଫିନେଟଲି କାନ୍ଦି ପକେଇବେ। ଗୋଟେ ମାନେ ସେଇଟା ମୁଁ କହିବାଟା ବି ଠିକ୍ ହେବନି, କିନ୍ତୁ ଗୋଟେ ଛୋଟ ହେଇଗଲା ତ
କହିଦେ, ଚଳିବ, କିଛି ନାହିଁ ଗୋଟେ।
ଟିକେ ହିଣ୍ଟସ୍। ହଁ,
ମୁଁ ଘରୁ ବାହାର କରିଦେଉଛି
ଆଚ୍ଛା,
ହିରୋଇନକୁ, ବୁଝିପାରୁଛନ୍ତି ତ?
ବିଜୟିନୀକୁ ବାହାର କରିଦଉଛନ୍ତି।
ସେଇ ଯେଉଁ ସିକ୍ୱେନ୍ସଟା ଲୋକ ଯେତେବେଳେ ହଲ୍ରେ ଦେଖିବେ, ଲିଟରାଲି ମାନେ ଆମେମାନେ ଯେତେବେଳେ ବି କାମ କରୁଥିଲୁ ଫ୍ଲୋରରେ, ଆମ ଆଖିରେ ବି ଲୁହ ପଳେଇ ଆସୁଥିଲା।
ଆମେ ଦେଖିଲୁ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଫିଲ୍ମର କିଛି ନା କିଛି କ୍ଲିପ୍ସ ସେ ପକାଉଥିଲେ, ବ୍ଲଗ୍ସ କରୁଥିଲେ, ଇଏ କରୁଥିଲେ।
ମ୍ୟାଡ଼ାମ୍ ଯେଉଁ ଷ୍ଟାଇଲରେ କରିଛନ୍ତି ସେ ଜାଗାଟାକୁ ଦେଇଛନ୍ତି ଜଷ୍ଟ। ଆଜ୍ଞା।
ସୋ ଆପଣମାନେ ବି ସେ ଭିତରେ ରହୁଥିଲେ?
ଇନଭଲ୍ଭ ରହୁଥିଲେ।
ଆମେ ସବୁବେଳେ ମ୍ୟାମଙ୍କ ପଛେ ପଛେ ଅଛୁ, ସେ ଯୋଉଠି ଆମେ ସେଇଠି, ଆମେ ସବୁଠି ଇନଭଲ୍ଭ ଅଛୁ।
ଆଉ ଆମେ ଶୁଣିଲୁ ଆପଣ ଯୁଆଡ଼େ ଗଲେ ବିକ୍ରମକୁ କୁଆଡ଼େ ନଉନାହାନ୍ତି,
ଆମେ
ନା, ମତେ ନଉନାହାନ୍ତି, ମ୍ୟାଡ଼ାମଙ୍କ ସାଙ୍ଗରେ ଏମାନେ ସବୁ ପଳଉଛନ୍ତି, ଖାଲି ଇଣ୍ଟରଭ୍ୟୁ ହେଲେ ମୁଁ ଡାକୁଛି।
ଆପଣଙ୍କର ଅଲଗା ଗ୍ୟାଙ୍ଗ ହେଇଯାଇଛି।
କାହିଁକି ନା ଇଏ ସବୁବେଳେ ଯାଇ ଯୋଉଠି ଯିବ ଖାଲି ଶୋଇବ।
ନାଇଁ,
ନା, ଆକ୍ଚୁଆଲି ମୋର ରାତି 9ଟାରେ ଶୋଇବାର ଅଭ୍ୟାସ, ବୁଝିପାରିଲେ?
ଖାଲି ଶୋଇବେ, ଖାଲି ସୁଟିଂ ସେଟ୍।
ରାତି 9ଟାରେ ଅଭ୍ୟାସ?
ସୁଟିଂରେ ହୋଲ୍ ନାଇଟ୍ ସୁଟିଂ, ମୁଁ 9ଟାରେ ଶୋଇବି, ମୋର 3ଟା
ହଁ,
ମାନେ ଅକ୍ଷୟ
ଆଚ୍ଛା,
3:30, ନା, ମୁଁ 3ଟା 3:30 ବେଳକୁ ଉଠି ପଡ଼େ।
କୁମାରକୁ ଫଲୋ କରୁଛନ୍ତି ନା କଣ?
କିନ୍ତୁ ଆମର ତ ଲେଟ୍ ନାଇଟ୍ ସୁଟିଂ ଚାଲିଲା, ଯେହେତୁ ଟାଇଟ୍ ସେଡ୍ୟୁଲ୍ ଭିତରେ ଆମେ କାମ କରିବାର ଥିଲା, ତ
ଆଚ୍ଛା
ତ 9ଟା ଢୁଳିଆ ଷ୍ଟାର୍ଟ କରିଥିଲେ?
9ଟା ହବ ମାନେ ମୋତେ ଆଜି ସୁଟିଂ ଫ୍ଲୋରରେ ମୁଁ ବସିଥିବି, ସେଟ୍ ଚାଲିଥିବ, ସବୁ ଥିବେ, ସର୍ଟ ଚାଲିଥିବ, ମୋ ସର୍ଟ ସରିଲା, ମୁଁ ସେଇଠି ବସି ଢୋଳୁଥିବି। ଏଇଟା
ଆଚ୍ଛା,
ଏଇଟା ସବୁ ରିଲରେ କଭର କରୁଛ କି ନାଇଁ ସବୁ?
ମୋର ପୁରା ଚାଲିଥିବ।
ହଁ, ତା ଭିତରେ ମୁଁ ଦି ତିନିଟା କରିଦେଇଛି।
ଇଏ ସବୁବେଳେ ସୁଟିଂ ସେଟ୍ ଯୋଉ କହିବେ, ଆଜି ମୁଁ ଶୋଇନି, ଆଜି ମୁଁ ଶୋଇନି, ମୁଁ କୋଉଠି ଗୋଟେ ଶୋଇବି।
କେତେବେଳେ ଟାଇମ୍ ମିଳିବ ମୁଁ ଟିକେ ଶୋଇପଡ଼ିବି।
ଅପା କହିବେ, ଇଏ କେତେ ଶୋଇବା ଶୋଇବା ହଉଛି, କଣ କାମ କରିବ?
ଗୋଟେ ଗୋଟେ କରିଛି, ସେ ଯୋଉ ନିଦରେ ଶୋଇଥିଲା ବେଳେ ଭିଡ଼ିଓ ମୁଁ କରିଛି।
ଶୋଭା ବହୁତ ପ୍ରାଙ୍କ କରନ୍ତି ସୁଟ୍ ସମୟରେ। ସୋ ଏଇ ସିନେମାରେ କ'ଣ ସବୁ ପ୍ରାଙ୍କ କରିଥିଲେ ଏବଂ କ'ଣ ମସ୍ତି ମଜାକ କରିଥିଲେ ବିଜୟିନୀ ବିଜୟ ଭବରେ?
ପ୍ରାଙ୍କ କଲେ ଖାଲି ରିଲ୍ ବନେଇଛି।
ହଁ, ସବୁବେଳେ ତ ମୁଁ ସବୁବେଳେ ଭିଡ଼ିଓ ଫଟୋ ସବୁବେଳେ ନନଷ୍ଟପ୍ ଚାଲିଥାଏ ରାତି ପାଇଲା ପର୍ଯ୍ୟନ୍ତ।
ମାନେ ଏଠି ଡକା ହଉଥିବ, ଆପଣ ସିଆଡ଼େ ରିଲରେ ବ୍ୟସ୍ତ ଥିବେ।
ଦି ଜଣ
ସେମିତି ହେଇଛି
ହଁ,
ଦି ଜଣ ହଉଥିଲେ।
ହେଇଛି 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 ହେଇଛି।
ଆଚ୍ଛା, ଯେହେତୁ ନାରୀ କନ୍ଦ୍ରିକ, ଟର୍ଚର ଲିଟରାଲି ଅଫ୍ କ୍ୟାମେରା ଏମାନେ ଟର୍ଚର କରୁଥିଲେ
ସୁଟିଂ ପାଇଁ ଡିରେକ୍ଟର ନା ଏମାନେ ନା, ମୁଁ ବାହାରି ପଡୁଥିଲି।
କହ କହ ଟିକେ, କହ ଟିକେ।
କାଲି ଯେତେବେଳେ ମ୍ୟାଡାମ ଆସୁଥିଲେ, ମ୍ୟାଡାମ
ଏ ସୁଟିଂ
ବସ୍ ଗଲା ପରେ?
ନା ନା, ଡାଇରେକ୍ଟ
ଆଙ୍କ କଥା କିଏ ଶୁଣେ ମୋ ଛୁଆ ଗୁଡା।
ଆମେ ବି ତାକୁ ଦଉ କଷିକି।
ଓକେ, ଫିଲ୍ମର ପ୍ରଡ୍ୟୁସର ବିଜୟ କାଣ୍ଡୋଇ
ଆଚ୍ଛା,
ବିଜୟ କାଣ୍ଡୋଇ,
ଆଣ୍ଡ
ଫିଲ୍ମର ପ୍ରଡ୍ୟୁସର ଆକ୍ଚୁଆଲି ସଙ୍ଗୀତା କେଣ୍ଡୋଇ, ଆଉ ସିଏ ହେଲେ
ସଙ୍ଗୀତା କାଣ୍ଡୋଇ। ହଁ,
ହେଲେ ସ୍ୱାମୀ ସ୍ତ୍ରୀ ଦି ଜଣ ତ।
ନାରୀ, ନାରୀ ଉପରେ ଯେତେବେଳେ ପିକ୍ଚରଟା ଆସୁଛି, ସେଥିଲାଗି ସଙ୍ଗୀତା କେଣ୍ଡୋଇ ପ୍ରଡ୍ୟୁସର।
ପ୍ରଡ୍ୟୁସର ବି ନାରୀ ହବା
ଓକେ,
ନାରୀ ହେବା ଦରକାର।
ଦରକାର।
ଆକ୍ଚୁଆଲି ବିଦିଶା କ୍ରାଫ୍ଟ ଯିଏକି ଗୋଟେ ବହୁତ
ବିଦିଶା କ୍ରାଫ୍ଟ
ହଁ,
ବଡ଼ ପ୍ରଡକ୍ସନ ହାଉସ୍, ଖାଲି ମାନେ ଫିଲ୍ମ
ୟେସ୍,
ବହୁତ ଗୁଡ଼େ ହିଟ୍ ସିନେମା ଆମକୁ ଦେଇଛନ୍ତି ଆଗରୁ।
ନୁହେଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ବହୁତ ଅବଦାନ ଅଛି। ଯେମିତିକି ବଡ଼ ବଡ଼ ଫିଲ୍ମ ହଉ, ୱେବ୍ ସିରିଜ୍ ହଉ, ସିରିଏଲ୍ସ ହଉ, ଯାହା ବି ହଉ। ତ ଏଇ ତାଙ୍କର ଆଉ ଗୋଟେ ଏଇଟା ନୂଆ ପ୍ରୟାସ, ଯେଉଁଟାକି ବହୁତ ଭଲ ସକ୍ସେସ୍ ହୁଏ, ଏଇଟା ଆମର ଆଶା। ଆଉ ବିଜୟ କାଣ୍ଡୋଇ ସାର୍, ସଙ୍ଗୀତା କାଣ୍ଡୋଇ ମ୍ୟାମ୍, ତାଙ୍କର ବହୁତ ଭଲ ପ୍ରୟାସ। ତ ସିଏ ମାନେ ବିଜୟ କାଣ୍ଡୋଇ ସାର୍, ମ୍ୟାଡ଼ାମ୍ ସଙ୍ଗୀତା ମ୍ୟାଡ଼ାମ୍ ଆସିକି ଫ୍ଲୋରରେ ବସୁଥିଲେ, ଦେଖୁଥିଲେ କାମ କେମିତି ଚାଲିଛି, ଆମକୁ ଇନ୍ସପାୟାର କରୁଥିଲେ।
ବଢିଆ ଖାଇବା ବି ଆଣିଛନ୍ତି ଆମ ପାଇଁ।
ଯେତେବେଳେ ଆସିଲେ ଆମେ ଖାଇବା ପତ୍ର ନେଇକି ଆସୁଥିଲେ।
ହଁ,
ହଁ, ନିଜ ହାତରେ ତାଙ୍କ ଝିଅ
ହଁ, ସିଏ ବି ନେଇକି ଆସନ୍ତି, ମ୍ୟାଡ଼ାମ୍ ବି, ବର୍ଷା ମ୍ୟାଡ଼ାମ୍ ବି ନେଇକି ଆସନ୍ତି ସବୁ।
ନେକ୍ସଟ ଟାଇମ୍ ସୁଟିଂ ହେଲା ବେଳକୁ ମତେ ବି ଡାକିବେ, ସେ ଖାଇବା ପିଇବା
ବନେଇକି।
ହଁ ହଁ, ନିହାତି ନିହାତି, ସେଥିରେ କେପି ଭାଇ ଆକ୍ଟିଂ କରିବେ।
ବେଳକୁ ମୁଁ ବି ଯାଇକି ପହଞ୍ଚିବି।
ହଁ, ତମ ସ୍ପଟ ବୟ ଯଦି ନଥିବ ଡାକି ନେଇଯିବ।
ନା ନା
ସ୍ପଟ
ସ୍ପଟ ବୟ
ନା ନା ନା
ଆକ୍ଟିଂ କରେ
No, no, no,
ନା,
ସେ।
no, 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 no.
spot boy ବି ଗୋଟେ ଆକ୍ଟିଂ ୟାର, ସିଏ ବି ଗୋଟେ ଆକ୍ଟିଂ। ସେଇ ମନେ ଥିବ ଗୋବିନ୍ଦା, ଗୋଟେ ମନେ ଥିବ ଗୋବିନ୍ଦା ବି ସ୍ପଟ ବୟରୁ ହିରୋ ହେଇଥିଲେ ସେ ସ୍ୱର୍ଗ ସିନେମାରେ।
ସେ ଚା ପାଣି ନଦେଲେ ଆପଣ କାମ କରିପାରିବେ ନା। ସମସ୍ତେ ଗୋବିନ୍ଦା ହୁଅନ୍ତିନି ନା, ସେଇଆ ହଉଛି କଥା।
ଆଣ୍ଡ ୟାର ଏଡିଟରରେ ଚନ୍ଦ୍ରଶେଖର ଭାଇ ଅଛନ୍ତି। ସୋ ଫିଲ୍ମ ଏଡିଟିଂ ହେଲା ପରେ କେମିତି ଲାଗିଛି ଆପଣମାନଙ୍କୁ?
ଚନ୍ଦ୍ରଶେଖର ଭାଇ।
ଦେଖିଛନ୍ତି ସମସ୍ତେ,
ମୁଁ ଗୋଟେ କ୍ଲିପ୍ ଦେଖିବା ପାଇଁ ଥରେ ଯାଇଥିଲି, ମୋର ଡବିଂ ଟିକେ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଡବିଂ କରିବା ପାଇଁ ଯାଇଥିଲି। ମାନେ ଚନ୍ଦ୍ର ଭାଇଙ୍କ ବିଷୟରେ ମୁଁ ଶୁଣିଥିଲି କେତେ ବଡ଼ ବଡ଼ ଫିଲ୍ମ।
ସେଥିପାଇଁ ତ ଆୱାର୍ଡ ଏବେ ରିସେଣ୍ଟ ପାଇଛନ୍ତି।
ହଁ, ତ ମୁଁ ଯେତେବେଳେ ଏଇ ଫିଲ୍ମରେ ତାଙ୍କର କାମ ଦେଖିଲି, ଲିଟରାଲି ମାନେ ମୋତେ I was surprise. ମାନେ କେମିତି କହିଲେ, ମାନେ ସିଏ ପୁରା ନିଖୁଣ ବିନ୍ଧାଣି ଯେଉଁଟା କୁହନ୍ତିନି, ପୁରା
ଡେଫିନେଟଲି।
ଚନ୍ଦ୍ର ଭାଇ।
ବସିକି bite bit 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 bit, ଛୋଟିଆ ସେଗମେଣ୍ଟ ଆମେ ଦେଖୁଥିଲୁ, ଭଲ ଲାଗୁଥିଲା। ହଠାତ୍ ସିଏ ଚେଞ୍ଜ କଲେ ନା, ଚେଞ୍ଜ ଯେଉଁ ଚେଞ୍ଜେସଟା ହେଲା, ହେଲା ପରେ ଯେଉଁ ଜିନିଷଟା ଦେଖାଗଲା, ଆଉଟପୁଟ୍ ବେଷ୍ଟ ଥିଲା।
ଆଚ୍ଛା, ସବୁ ଲେଜେଣ୍ଡସ୍ ମାନଙ୍କ ସହିତ ଆପଣ ଆଟ୍ ଏ ଟାଇମ୍ କାମ କଲେ, ବିଦିଶା
ହଁ,
ହଁ ହଁ ହଁ
କ୍ରାଫ୍ଟ ଗୋଟେ ବଡ଼ ବ୍ୟାନର, ସୁଧାକର ବସନ୍ତ, ପ୍ରେମା ସାର୍, ତ
ଆଉ ଏଥିରେ ଅଭିନୟରେ ମଧ୍ୟ ଅଛନ୍ତି ପ୍ରଜ୍ଞା ଅଛନ୍ତି, ଶଙ୍କର, ପପି ସନ୍ତୁକା, ଦେବାଶିଷ ପାତ୍ର, ଧୀର ମଲ୍ଲିକ, ସରୋଜ ଦାସ, ବିକ୍ରମ ମହାନ୍ତି, ଶ୍ରୀରାମ ଅଛନ୍ତି, ତୃପ୍ତି ସିହ୍ନା ମ୍ୟାଡାମ ଅଛନ୍ତି, ମାମା ତ ଏଇଠି ବସିଛନ୍ତି, ପୁଷ୍ପା, ଶୋଭା ତ ଏଇଠି ବସିଛନ୍ତି ଏବଂ ଆହୁରି ଅନେକ ଜଣ କଳାକାର ମାନେ ମଧ୍ୟ
ହଁ ହଁ,
ଗୋଟେ ମଲ୍ଟି ଷ୍ଟାରର
ଅଛନ୍ତି। ଷ୍ଟାରର ମୁଭି, ଗୋଟେ
ଆଜ୍ଞା ଆଜ୍ଞା।
ଗୋଟେ ମୁଭି,
ବଡ଼ ପରଦାରେ ବଡ଼ ମୁଭିଟେ ଆମେ ଦେଖିବାକୁ ପାଇଲୁ।
ମାନେ ଗୋଟେ ସମୟରୁ ଏଇଟା ବନ୍ଦ ହେଇଥିଲା, ଖାଲି ହିରୋ ହିରୋଇନ,
ହଁ,
ହଁ, ବାପା ମା,
ବାପା ମା ୟା ତ ଫାର୍ଷ୍ଟ
5 ଜଣ କ୍ୟାରେକ୍ଟରରେ ସିନେମା ସରିଯାଉଥିଲା।
ହଁ, ଅନ୍ୟ ଆର୍ଟିଷ୍ଟ ମାନେ କାମ ପାଇବାର ସୁଯୋଗ ପାଉନଥିଲେ।
ଏଇ ଫିଲ୍ମରେ ମୁଁ ଗୋଟେ କଥା କହିବି, ଏଇ ଫିଲ୍ମରେ ଗୋଟେ କଥା କହିବି, ଦେବାଶିଷ ଭାଇ ଯେଉଁ ଚରିତ୍ରଟା କରୁଛନ୍ତି ବହୁତ ହି ପାୱାରଫୁଲ୍, ବଡ଼ ଭାଇ।
ମାନେ ଆପଣ ବଡ଼ ଭାଇ।
ବଢିଆ, ଯିଏ ବଡ ପୁଅ।
ଆକ୍ଚୁଆଲି ସେଟା ମାନେ ଲୋକଙ୍କର ମାନେ ଇମୋସନ୍ ସେଥିରେ ଆଟାଚ୍ ହେଇକି ରହିବ ବହୁତ। ଆଉ ତାଙ୍କର ଗୋଟେ କ୍ୟାରେକ୍ଟର, ଗୋଟେ ଗ୍ରାଫ୍ ଅଛି ଚେଞ୍ଜ, ସେ ଆମର ହିରୋ ମାନେ ବହୁତ ବଢ଼ିଆ କରିଛନ୍ତି ସେ କ୍ୟାରେକ୍ଟରଟାକୁ।
ହଁ, ବଢିଆ
ଆଣ୍ଡ ଦେବାଶିଷ ଆପଣ ଦି ଭାଇ ଭଳିଆ ବି ଦେଖାଯାଉଛନ୍ତି।
ହଁ,
ହଁ, ତ ମାନେ ଦେବାଶିଷ ଭାଇ ଏତେ ସୁନ୍ଦର ଭାବରେ ସେ ଆକ୍ଟିଂଟା କରିଛନ୍ତି।
ବଢିଆ କରିଛନ୍ତି, ବଢିଆ କରିଛନ୍ତି।
ତାପରେ ପ୍ରଜ୍ଞା ଭାଇ ତ ମାନେ ତାଙ୍କୁ ତ ଟିଭିରେ ମାନେ ସେ ବହୁତ ଫେଭରେଟ୍ ମୋର।
ନୋ ଡାଉଟ୍।
ତାପରେ ତାଙ୍କ ସହିତ କାମ ମାନେ ସିଏ
ସେ ଯୋଉଠି ଥିବେ ହିଁ ହସ,
ମାନେ
ଦେଖିଲେ ହସ ଲାଗେ।
କ'ଣ କହିଲେ, ସ୍କ୍ରିପ୍ଟ
ପ୍ରଜ୍ଞା ଭାଇଙ୍କୁ
ତାଙ୍କୁ ଦେଖିଲେ
ଆମର ହୋଲ୍ ନାଇଟ୍
ବି ନଥିଲେ,
ଦେଖିଲେ ମତେ ହସ ଲାଗିବ।
ସୁଟିଂ ହୁଏ, ଜଣା ପଡେ ନା, ରାତି 2ଟା 3ଟା।
ସେ ସ୍କ୍ରିପ୍ଟ ନଥିଲେ ବି ସେ ଡେଭଲପ୍ କରନ୍ତି ପ୍ରଜ୍ଞା କମେଡି।
ମାନେ ପ୍ରଜ୍ଞା ଭାଇ ଆକ୍ଚୁଆଲି ଗୋଟେ ସାର୍ଟ ପିନ୍ଧିଥିବ ଢୁଲା, ତାଙ୍କୁ ଦେଖିଲେ ମୁଁ ହେଲେ ହସିବି।
ଆଉ ଶଙ୍କର ଭାଇ ସେ ଦି ଜଣ ରହିଗଲେ ଫ୍ଲୋରରେ, ଆମକୁ ଜଣା ପଡ଼େ ରାତି 1।
ନାଇଁ, ଆମର ବହୁତ ଥର ଲେଟ୍ ନାଇଟ୍ ସୁଟିଂ ହେଇଛି, ଜଣା ପଡେ ନା।
ଟୋଟାଲି ତ ଲେଟ୍ ନାଇଟ୍ ପ୍ରାୟ ଡେଲି, ମାନେ ରାତି ଆମେ ସକାଳ 6ଟାରେ 7ଟା ବେଳେ ଯିବୁ, ରେଡ଼ି ହବୁ, ତାପରଦିନ ସକାଳ 6ଟା।
ପ୍ରତ୍ୟେକ
ଆଚ୍ଛା, ନର୍ଭସ୍ ଲାଗିନଥିଲା? ମାନେ ସବୁ ଫେମସ୍, ମାନେ ଗୋଟେ ନୋନ୍, ତାଙ୍କ ନାଁରେ ହିଁ ସେ ମାନେ ମ୍ୟୁଜିକ୍ କମ୍ପୋଜର, ଡିରେକ୍ଟର ଆଉ ପ୍ରଡକ୍ସନ ହାଉସ୍ ନାଁରେ ହିଁ ସିନେମା ପଳେଇବ।
ଏକ୍ଜାକ୍ଟଲି,
ତ ପ୍ରଥମ ଦିନ ଯେତେବେଳେ ସର୍ଟ ଦେଲେ, ସେ ପ୍ରେସରଟା ଥିଲା?
ମତେ ଲାଗିଥିଲା। ହଁ ହଁ ହଁ, ଆକ୍ଚୁଆଲି ମୁଁ ପ୍ରଥମ ଦିନ ବହୁତ ଟେନସନରେ, ମାନେ ପୁରା ଷ୍ଟ୍ରେସ୍ରେ ଯାଇଥିଲି ଫ୍ଲୋରକୁ। ମୋର ଫାର୍ଷ୍ଟ ସିନ୍ ଆଙ୍କ ସହିତ ଥିଲା, ମାମାଙ୍କ ସହିତ। ତ ତାପରେ ଆକ୍ଚୁଆଲି
ତାଙ୍କୁ କ'ଣ ମାମା ଡାକୁଥିଲେ? ମାନେ
ମାନେ
ହଁ, ମାମା ତ ଆଉ କ'ଣ, ମାମା ତ।
ସେ ତ ସେମିତି ବି ମାମା ତ ମା ମାମା
ହଁ, ମାମା, ସେ କଣ ଅଛି।
ତ ଯୋଉଠି ଯାହା ବି ହୁଏ, କିନ୍ତୁ ମୁଁ ଗୋଟେ ଜିନିଷ ଭାବିକି ଯାଇଥିଲି, ମୋ ଉପରେ ମ୍ୟାଡ଼ାମ୍ ଯେଉଁ ଭରସା କରିଛନ୍ତି, ମୁଁ ତାଙ୍କୁ ଡିସଆପଏଣ୍ଟ କରିବିନି, ମୁଁ ପୁରା ମୋର ଏଫର୍ଟ ଦେବି, ଦେଇ କେମିତି କ୍ୟାରେକ୍ଟରଟାକୁ ମୁଁ ଭଲ କରିବି। ଏଇଟା ମୋ ପାଇଁ ଗୋଟେ ଚାନ୍ସ, ଯାହାକୁ ମୁଁ ଏତେ ଦିନ ଧରି ଅପେକ୍ଷା କରିଥିଲି, ଏଇଟା ହେଉଛି ମୋ ଚାନ୍ସ। ମୁଁ ପୁରା ଡାଇଲଗ୍ ଯିବା ପୂର୍ବରୁ ପୁରା ମାନେ କ'ଣ କି ଘୋଷିକି ପାଣି କରିଦେଇଥାଏ
ତୋତା ଭଳିଆ।
ବାह, କ୍ୟା ବାତ ହେ।
ପୁରା, ମାନେ ଏମିତି, କାରଣ ମୁଁ ଏଇ କ୍ୟାରେକ୍ଟର ନେଇକି ମୁଁ ବି ବହୁତ ଆଶାବାଦୀ ଥିଲି।
ଆଉ ମୁଁ ବି ମୋର 100% ଦେଇଛି।
ବହୁତ ଭଲ କରିଛି।
ତ ଦର୍ଶକମାନଙ୍କ ପାଖରେ ଏତିକି ମାନେ ମୁଁ ଅନୁରୋଧ କରି ମୋ ସାଇଡ଼ରୁ ପର୍ସନାଲି, ସମସ୍ତେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ।
ସମସ୍ତଙ୍କର ଆଶାଟା ଇଏ ଉପରେ ଥିଲା ଯାହା।
ଏଟଲିଷ୍ଟ ମ୍ୟାଡ଼ାମଙ୍କର ପ୍ରୟାସ, ଆମ ପ୍ରଡକ୍ସନ୍ ଆଉ ପ୍ରଡ୍ୟୁସରଙ୍କର ପ୍ରୟାସ, ସବୁ ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟମାନଙ୍କର ଯେଉଁ ଚେଷ୍ଟା, ସ୍ପେଶାଲି ମୁଁ ମୋ କଥା କହିବି, ମୋ ପାଇଁ ଆପଣମାନେ ସମସ୍ତେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ। ମାନେ ମୁଁ ଭଲ କରିବାକୁ ଚେଷ୍ଟା କରୁଛି, କେତେ ଦୂର ଆପଣମାନେ ଆକ୍ସେପ୍ଟ କରିବେ ସେଇଟା ଆପଣମାନଙ୍କ ହାତରେ।
ଶୋଭା, କେମିତି ଡାକିବେ ଆପଣ? ଯେହେତୁ ଯିବାର ସମୟ ହେଲାଣି, ଆପଣଙ୍କ ଦର୍ଶକମାନଙ୍କୁ, ଆପଣଙ୍କ ଫଲୋଅର୍ସ ମାନଙ୍କୁ।
ଆକ୍ଚୁଆଲି ମୁଁ କ'ଣ କହିବି, ବାସ୍ ଏତିକି କହିବି କି ଫିଲ୍ମରେ ସବୁବେଳେ ମୁଁ ବର୍ଷା ବାବୁଙ୍କ ପଛେ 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 ବୁଲୁଥିବି ଯେ ଆଜି କ'ଣ ପିନ୍ଧିବି, ଆଜି କ'ଣ ପିନ୍ଧିବି। ଏମାନେ ସବୁ ରେଡ଼ି ହେଇକି ଯେତେବେଳେ ବାହାରି ଆସିବେ, ମୁଁ ଆଜି କ'ଣ ପିନ୍ଧିବି ଶାଢ଼ୀଟା, ସେଇ ଆଉ ଗୋଟେ କଟନ ଶାଢ଼ୀ। ମୁଁ ସବୁବେଳେ ପଚାରେ ମୁଁ କେବେ।
ତ ଶୋଭାଙ୍କୁ ନୋ ମେକଅପ୍ରେ ଦେଖିବା ପାଇଁ ଆପଣ ପକ୍କା ହଲ୍ ଯିବେ, ପକ୍କା ହଲ୍ ଯିବେ।
ହଁ, ଗୋଟେ ଲାଇନରେ ସାରିଦେଲେ।
ହଁ, ଆଉ ମାମା କ'ଣ କହିବେ?
ମାମା, କେମିତି ଡାକିବେ?
ମୁଁ କହିବାକୁ ଚାହିଁବି, ପିକ୍ଚରଟା ଗୋଟେ ଫ୍ୟାମିଲି ଡ୍ରାମା। ସବୁବେଳେ ହିରୋ ହିରୋଇନକୁ ବେସ୍ କରିକି ପିକ୍ଚର ଚାଲେ, ଏଇଟା କିନ୍ତୁ ସମସ୍ତଙ୍କୁ ନେଇକି ଷ୍ଟୋରି। ପ୍ରଥମ ଥର ମୁଁ ଗୋଟେ ବହୁତ ବଡ଼ କ୍ୟାରେକ୍ଟର କରିଛି, ଯେଉଁଟାକି ଷ୍ଟେପ୍ ମଦର। ଆଉ ମୁଁ ଜାଣିନି ଆପଣମାନଙ୍କୁ, ପ୍ରଥମ ସିନେମା ବି ଏଇଟା
ପ୍ରଥମ ସିନେମା ବି ଆପଣଙ୍କର ଏଇଟା।
ପ୍ରଥମ ସିନେମା, ମା ରୋଲ, ବଡ କ୍ୟାରେକ୍ଟର।
ମୋର, କାହିଁକିନା ମା ରୋଲ୍, ବଡ଼ କ୍ୟାରେକ୍ଟର, ଜମିଦାର ଫ୍ୟାମିଲିର। ଦେନ୍ ମୁଁ ଚାହିଁବି କି ମୁଁ କେମିତି ଆକ୍ଟିଂ କରିଛି, ଭଲ କି ଖରାପ, ଆପଣଙ୍କ ଫିଡ଼ବ୍ୟାକ୍ ପାଇଁ ଆପଣମାନେ ପ୍ଲିଜ୍ ଆସିବେ, ବିଜୟିନୀ ମୁଭି ଦେଖିବେ।
ପକ୍କା।
क्या बात है!
ସୋ ଆପଣ ବି ବିଜୟ ଭବ ହୁଅନ୍ତୁ। ଆସନ୍ତା 12 ତାରିଖରେ ପ୍ଲିଜ୍ ଆପଣଙ୍କ ନିକଟତମ ସିନେମା ହଲ୍କୁ ଯିବେ। ବର୍ଷା ମ୍ୟାଡ଼ାମକୁ ଆପଣ ଭଲ ପାଉଛନ୍ତି, ନ୍ୟୁ କମର୍ସ ମାନେ ବହୁତ ଏଫର୍ଟ ଦେଇଛନ୍ତି, ସପୋର୍ଟ ହିଁ କରିବେନି, ଦେଖିବାକୁ ହିଁ ଯିବେନି, ଏମାନେ ଭଲ ସିନେମା ଆଣିବେ କେମିତି? ତ ହୋଲ୍ ଫ୍ୟାମିଲି ଯାଆନ୍ତୁ, ଦେଖନ୍ତୁ ବିଜୟିନୀ, ବିଜୟ ଭବ।
ବିଲକୁଲ। ବିଜୟ ଭବ। Thank you very much ଆପଣଙ୍କର ଭାଲ୍ୟୁଏବଲ୍ ଟାଇମ୍ ପାଇଁ। All the best. ସାଙ୍ଗରେ Cinema ଦେଖିବା।
And good luck.
Thank you very much. So Barsha ମ୍ୟାଡ଼ାମକୁ ଏଇଠି ରହିକି ଗୁଡ୍ ୱିଶେସ୍ ଦେବୁ ଏବଂ ଏ ଟିମ୍ରେ ଥିବା ସବୁ କଳାକାର ଏବଂ ସବୁ କ୍ରିଉ ମେମ୍ବର୍ସକୁ ମଧ୍ୟ ଡବଲ ଥମ୍ସ ଅପ୍ ଦେବୁ। ଏଇଭଳି ଭଲ ସିନେମା ଆଣୁଥାନ୍ତୁ, ଆମ ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ। Thank you very much. ଆଜି ପାଇଁ ଏତିକି।
Have a good day.
ବାଏ।